ଚାଇନିଜ ଖାନା ବନେଇବା କେତେ କଷ୍ଟଦାୟକ। दाने दाने पे लिखा है खाने वाले का नाम।
ଏ ପୁଷ୍ପା!
ଯିଏ ଖାଇବ ସିଏ ମଜା ନବ।
ଏ ପୁଷ୍ପା, ମୁଁ ତତେ କେତେବେଳୁ ଡାକୁଛି।
ଏକ ମିନିଟ, ଟୋବୁର ସୁପ୍ ବନଉଛି, ବହୁତ ଭଲ ଲାଗିଥାଏ।
ମୋ କଥା ଜମା କାଟନା ସାଙ୍ଗ।
ଚାଇନିଜ ସୁପ୍ ବନଉଛି, ତମେ ବୁଝିପାରିବ ନାହିଁ, ସାଙ୍ଘାଇର ସ୍ପେଶାଲ। ଶୁଣ, ମୁଁ ଯେବେ ଚାଇନାରେ ଖାଇବା ବନଉଥିଲି, ଶୁଣ, ଚାଇନାର ପ୍ରଧାନମନ୍ତ୍ରୀ ମୋ ହାତର ଖାଇବା ଖାଇକି ଆଙ୍ଗୁଠି ଗୁଡାକ ଚାଟି ପକଉଥିଲେ, ବୁଝିଲ? ତାଙ୍କ ବିଷୟରେ ମୁଁ ଆହୁରି କହୁଛି। ମୋ ଠାରୁ ସେ ABCD ଶିଖୁଥିଲେ ଆଉ ମତେ ତାଙ୍କୁ ABCD ଶିଖେଇବାକୁ ପଡୁଥିଲା। ତାଙ୍କୁ ସେ ପର୍ଯ୍ୟନ୍ତ ନିଦ ଆସୁନଥିଲା ଯେପର୍ଯ୍ୟନ୍ତ ସେ ମୋ ହାତର ସ୍ୱାଦିଷ୍ଟ ଖାଇବା ଖାଇନଥିଲେ। ମୋ ବିନା ତାଙ୍କର କି ଅବସ୍ଥା ହଉଥିବ!
ବୋଧହୁଏ ତୁ ଆଉ ଗୋଟେ କଥା ଭୁଲୁଛୁ। ସେଠି ଏତେ ଲମ୍ବା ଲମ୍ବା ଫୋପାଡ଼ିଲା ପରେ ତୋ ଭାଗ୍ୟ ଭଲ କି ସେତେ କିଛି କରିନାହାନ୍ତି ଏପର୍ଯ୍ୟନ୍ତ, ନହେଲେ ତୋ ABCDରେ ଆହୁରି ବହୁତ ସମୟ ଲାଗିଯାଇଥାନ୍ତା ଆଉ ତାପରେ ତୋର କେତେ ଟେଷ୍ଟି ସୁପ୍ ବନେଇଥାନ୍ତେ, ବୁଝିଲୁ? ସେଇଥିପାଇଁ କହୁଛି, ଲମ୍ବା ଲମ୍ବା ଫୋପାଡ଼ିଆ ବନ୍ଦ କର ଆଉ ୟା ଉପରେ ଧ୍ୟାନ ଦେ, ବୁଝିଲୁ କି?
ଓ, ମୁଁ ତମର କହିବାର ମାନେ ବୁଝିଗଲି।
ବୁଝିଗଲୁ, ତୁ ବହୁତ ସମଝଦାର। ଚାଲ, ଜଳଖିଆ ଲଗା, ମୁଁ ବାହାରେ ଅଛି।
ଶୁଣ, ମୁଁ ତମକୁ କେବେଠାରୁ କହୁଛି ଲେଡିକୁ ଖାଇବା ବନେଇବା ପାଇଁ ରଖ ବୋଲି। ଆଜି ଏଇଟା ଖାଇବୁ, କାଲି ସେଇଟା ଖାଇବୁ। ମତେ ଯୋଉଟା ଆସୁଛି ମୁଁ ବନଉଛି।
ଲେଡି କୁକର ଦରକାର ନାହିଁ, ତୁ ତ କାମ କର। ଫାଲତୁ ବକବାସ କରୁଛି।
ମୋ କଥା ତ କେହି ଶୁଣୁନାହାନ୍ତି। ଗରମ ଗରମ ଚାଇନିଜ ଆସିଗଲା। ଥଣ୍ଡାରେ ସିଝା ଆଳୁ ବହୁତ ସ୍ୱାଦିଷ୍ଟ ଅଟେ।
ମତେ ଆଳୁ ପସନ୍ଦ ନୁହେଁ।
ଟିକେ ରୁହନ୍ତୁ। ଗୋଟାଏ Minute.
ଆଉ କଣ ଅଛି?
This is special item of Shanghai Pushpa. ଟୋବର stowed dry ଆଳୁ ମସଲା, I mean ଡାଲି ଆଉ ତରକାରୀ।
ଆରେ ୟାର, ତମେ ସବୁବେଳେ ଗୋଟେ ବେଳେ ଖାଇବା କାହିଁ ବନଉଛ?
ସାର୍, ଆହୁରି ବି ଅଛି। ଇଏ ଦେଖନ୍ତୁ ସାର୍, ୟାକୁ କହନ୍ତି ଆଳୁ ଫିଙ୍ଗର ଚିପ୍ସ।
ଆଉ ଏଥିରେ ତୁ କୋଉ ନୂଆ ଜିନିଷଟା ବନେଇଦେଲୁ?
ଜଷ୍ଟ ଏ ମିନିଟ୍, ୟାକୁ ଧରନ୍ତୁ।
ହାଁ?
ଆବେ ୟାର, କଣ କରିବା ମ?
ଆକୁ ଜଣା ନାହିଁ, କୋଉଠୁ ତମେ ଉଠେଇ ଆଣିଲ?
ଆକୁ ମୋ ଭାଇ ରଖିଛନ୍ତି।
ଓ।
କାମ କରି କରି ଥକି ଯାଉଛି ମୁଁ। ଇଏ ନିଅ।
ଏଇଟା କଣ?
ଇଏ ହେଲା ଆଳୁ ମିଲ୍କ।
ଏତେ ଭଲ ଖାଇବା ମୋ ଜୀବନରେ ମୁଁ ଦେଖିନାହିଁ।
ମୁଁ କଣ କଣ କରିବି ସାର୍? ରୋଷେଇ କରିବା ପାଇଁ କିଛି ବି ପରିବା ନାହିଁ। ମୁଁ ବାହାରକୁ ଯାଇକି ଜିନିଷ ଆଣିଲେ ତାପରେ ତ ବନେଇବି ନା। ଏଥିରେ ମୁଁ କଣ କରିବି? ହଁ, ମୁଁ ଗୋଟେ କାମ କରୁଛି, ୱିଦିନ୍ 2 ଆୱାର ମୁଁ ଯାଇକିରି ଜିନିଷ ନେଇକି ଆସୁଛି। ତମ ମାନଙ୍କ ପାଇଁ କିଛି ଆଣିବାର ଅଛି? ତାହେଲେ ଏଗୁଡାକ କୁକୁରକୁ ଖାଇବାକୁ ଦେଇଦିଅ।
ଏ ଖାଇବା ତମେ କୁକୁର ପାଇଁ ବନେଇଥିଲ?
ତ କଣ କରିବି? ତମ ମାନଙ୍କୁ ତ ମୋ ହାତର ଖାଇବା ପସନ୍ଦ ଆସୁନାହିଁ। ଠିକ ଅଛି, ଚିନ୍ତା କର ନାହିଁ, ମୁଁ ଶୀଘ୍ର ଆସୁଛି। ହେ ଭଗବାନ, ପଇସା କମେଇବା ପାଇଁ ମତେ କଣ କଣ କରିବାକୁ ପଡୁଛି। ୟା ପୂର୍ବରୁ ମତେ ମୋ କାମ ଶେଷ କରିବାକୁ ପଡିବ। Hi, I am Shanghai Pushpa. ଇଏ ହେଲା ଜିରା ପକେଟ, ଇଏ ହେଲା ସୋରିଷ ପକେଟ, ଇଏ ହେଲା ଆଟା ଆଉ ବିରି, ଇଏ ହେଲା ଚଣା ଡାଲି, ଲଡୁ ବାଲା ବେସନ, ଇଏ ଚା ପତି ସାଙ୍ଗରେ ଆଉ ଲୁଣ। ହଁ, ଇଏ ସବୁ ଜିନିଷ ଅଛି ଆଉ ଇଏ ଦିଟା ଦିଆସିଲି ଅଛି। ସବୁ ମିଶେଇକି ଏ ସବୁ ଜିନିଷର 1200 ଟଙ୍କା ହଉଛି।
ଏତେ ସବୁ ଜିନିଷର କେବଳ 1200 ଟଙ୍କା?
ହଁ, କେବଳ 1200 ଟଙ୍କା ହିଁ ଦେଇଦିଅନ୍ତୁ।
ଓ।
ଶୀଘ୍ର କରନ୍ତୁ।
ଏଇଟା ନିଅ ତମ ପଇସା।
ହଁ, 200। ଚାଲ, 200 ଟଙ୍କାରେ ହିଁ କାମ ଚଳେଇଦବା।
ଆଚ୍ଛା, ନେକ୍ସଟ ଟାଇମ୍ ବୁଷ୍ଟ ଆଉ ହର୍ଲିକ୍ସ ବୋଟଲ ବି ଆଣିଥିବ।
ଆହା, ଆପଣଙ୍କର ଡିମାଣ୍ଡ ତ ବଢି ବଢି ଚାଲିଛି। ଆହା, ମୁଁ ସେତିକି ଜିନିଷ ଆଣିବି ଯେତିକି ମୋ ଟୋପି ଭିତରେ ମୋ ମୁଣ୍ଡରେ ଜାଗା ହବ।
ଓ।
ଏ ଫଟୋ କାହାର?
କୋଉ ଫଟୋ?
ଏବେ next week, same day, same time. Bye.
ଏମିତି ଲୋକ ତ କେବେ କେବେ ହିଁ ଆସନ୍ତି।
ପୁଷ୍ପା, ଆରେ ପୁଷ୍ପା, ପୁଷ୍ପା, ଆରେ କୋଉଠି? ହେଇ, ସବୁବେଳେ କାନରେ ହୁଣ୍ଡୁରୁ ପୁରେଇକି ରଖିଥା। ସୁପର ମାର୍କେଟର ବିଲ୍ ଏତେ କାହିଁକି ଆସିଲା?
ମୁଁ କେମିତି ଜାଣିବି?
ଏଇ ରହିଲା ସୁପର ମାର୍କେଟର ବିଲ୍। ଦେଖ, ସବୁ ଜିନିଷ କୋଉଠି ରଖିଛୁ, ମୁଁ ଏବେ ଚେକ୍ କରୁଛି। ହଁ, ଇଏ ଏଠି ବି ନାହିଁ। ଆରେ, ସବୁ ଜିନିଷ କୋଉଠି ରଖିଲୁ ଏ କହ।
This is today special ଆଳୁ ବିରିୟାନୀ।
କଣ ଚାଲିଛି ଏଠି ଜଣା ପଡିବ ମତେ?
ବିନାୟକନ ସାର୍ ସବୁ ଦାୟିତ୍ୱ ମତେ ଦେଇଛନ୍ତି ଆଉ ଏଥିପାଇଁ ସବୁ ମତେ ସମ୍ଭାଳିବାକୁ ପଡେ। ଏଇ ମାସରେ ଏତେ ବିଲ୍ ଆସିଲା କେମିତି, ତାକୁ ପଚାର।
ଆପଣ ତ ଏମିତି ଦୋଷ ଦଉଛନ୍ତି ଯେମିତି ମୁଁ ସବୁ ଜିନିଷ ହୋଟେଲରେ ବିକ୍ରି କରିକି ପଳେଇ ଆଉଛି। ଏତେ ବର୍ଷ କାମ କରି ବାସ୍ ଏଇଆ ଶୁଣିବାକୁ ଥିଲା। ଏତେ ଭଲ ସେଫର କିଛି ଇଜ୍ଜତ ନାହିଁ। ବାह ଭାଇ ବାହ, ଦୁନିଆ କଣ ହେଇଗଲା।
ଯଦି ତୁ ଏତେ ସତିଆ, ଗୋଟେ କଥା କହ, ଏତେ ସାରା ଜିନିଷ ଆଣିଥିଲି, କୁଆଡେ ଗଲା ମତେ କହ।
ମୁଁ ତ କେବେଠାରୁ କହୁଛି ରୋଷେଇ କରିଲା ବାଲିକୁ କାମରେ ରଖିଦିଅ ବୋଲି ଏଠି।
ଆରେ, ଇଏ ତ ବିନାୟକନ ନାୟକଙ୍କ ନାଁରେ ବହୁତ ଲମ୍ବା ଲମ୍ବା ଛାଡୁଛି। ମୁଁ ସତ କଥା କହୁଛି, ପଚାରନ୍ତୁ ୟାକୁ। ଆଜି ସକାଳୁ ସକାଳୁ ବହୁତ ଲମ୍ବା ଲମ୍ବା ଛାଡୁଥିଲା। ମାଲେସିଆ, ସିଙ୍ଗାପୁରରେ ମୋ ରୋଷେଇର ବହୁତ ଚର୍ଚ୍ଚା ହଉଛି।
ଏଇଟା ଭୁଲ ନାହିଁ, ଇଏ ବହୁତ ବଡ ଆଉ ସମ୍ମାନିତ ପରିବାର ଅଟନ୍ତି। ଲୋକ ସବୁ ଏଙ୍କ ପରିବାରର ମିସାଲ ଦିଅନ୍ତି। ତୁମେ କଣ ଜାଣିବ ଆଁ? ତୁମ ମୁଣ୍ଡରେ ଏଗୁଡା ପଶିବନି।
ମୋ ଦ୍ୱାରା ତ ହେଇଯିବ, ୟାର ଜଣା ନାହିଁ।
ଦେଖନ୍ତୁ, ଶୁଣନ୍ତୁ, ଏଥିରେ ଆପଣଙ୍କର ପଡ଼ିବା ଦରକାର ନାହିଁ, ବୁଝିଲେ? ଇଏ ମୋର ଖାସ ସାଙ୍ଗ, ସିଏ ବି ତାର ରାୟ ରଖିପାରିବ।
ବିନାୟକ ସାର୍ ଯେମିତି କହିଛନ୍ତି ମୁଁ ସେମିତି କରୁଛି।
ହଁ।
ଏଇଟା ନିଅ।
ସାର୍ ତୁମ ଜନ୍ମଦିନ ପାଇଁ ଉପହାର ପଠେଇଛନ୍ତି।
ଇଏ ବି କି ଜନ୍ମ ପାଇଛି, ସବୁ ମାସରେ ଖର୍ଚ୍ଚ କରିବା ପାଇଁ ପଇସା ମିଳୁଛି, ସବୁ ଜନ୍ମଦିନ ଦାମିକା ଦାମିକା ଉପହାର ବି ମିଳୁଛି। ମେନି ମେନି ହାପି କ୍ରିସମାସ, ଆଉ ସାଙ୍ଗରେ ଶୁଭ ଦୀପାବଳିର ବି ଶୁଭକାମନା। ତ ପୁଣି ଆଉ କ'ଣ କହିବି? ତ ଇଏ ଦେଖ, ଏତେ ଦାମିକା ଦାମିକା ଉପହାର ତମକୁ ମିଳୁଛି, ଆମ ସମସ୍ତଙ୍କ ସହିତ ତ ଏଗୁଡ଼ାକ ସବୁ ବାଣ୍ଟିବ।
ବିଲକୁଲ ନୁହଁ।
ବାଣ୍ଟିବ ନାହିଁ? I am advocate Chunabala. ମୁଁ ଆପଣଙ୍କ ସହିତ ମିଶିକିରି କାମ କରିବାକୁ ଚାହୁଁଛି।
ସାର୍, ଆପଣ ପ୍ରାକ୍ଟିସ୍ କୋଉଠି କରନ୍ତି?
ଏବେ କ'ଣ କହିବି? District court, high court, supreme court, civil court. ମୁଁ ତ କେତେ ବର୍ଷ ହେଇଗଲାଣି ଏସବୁ କୋର୍ଟରେ ମୁଁ ପ୍ରାକ୍ଟିସ୍ କରୁଛି। ଇଏ କିଏ?
ଇଏ ଜମିଲା।
ଓ।
ଆପଣଙ୍କୁ ପ୍ରଥମେ ସର୍ଭିସ ଚାର୍ଜ ଦେବାକୁ ପଡ଼ିବ। ତୁମେ ଗୋଟେ କାମ କର, ଓକିଲ ସାହେବଙ୍କ ସହିତ ଯାଅ ଆଉ ଅନ୍ୟ ଅଫିସର କାମ ବୁଝାଇ ଦିଅ। ଆଉ ମନେ ରଖ, ଭଲ ଭାବରେ ବୁଝେଇ ଦେବ।
ୟାଙ୍କୁ ଜାଗା ତ ଜଣା ଅଛି ନା? Thank you. ଆସନ୍ତୁ ଯିବା ଜମିଲା ମ୍ୟାଡମ। ଏମିତି ତ ମତେ ଓକିଲାତି କରିବାକୁ ବହୁତ ଭଲ ଲାଗିଥାଏ, ଆଉ ଏମିତି କି ଯଦି ତମ ଭଳିଆ ସୁନ୍ଦରୀ ଝିଅ ସାଥିରେ ଥିବେ ତ। ଏ you naughty. ଆରେ ସତରେ ତମ ହାତ ତ ବହୁତ ନରମ ହେଇଛି।
ଏଇଟା ଏ କଣ କରୁଛ?
ୟାକୁ ମୋରି ହାତରେ ରହିବାକୁ ଦିଅ ନା, ପ୍ଲିଜ, ବହୁତ ଭଲ ଲାଗୁଛି।
ଛାଡ଼ନ୍ତୁ। ଫାଲତୁ ଲୋକ।
ଏ ତ ମତେ ଦିନରେ ହିଁ ତାରା ଦେଖେଇଦେଲା।
Idiot. ବଡ଼ ଆସିଲା ଝିଅ ସହିତ ଛିଡ଼ିବା ବାଲା, ବଡ଼ ଆସିଲା ଗଧ କାହିଁକା।
ଆରେ ମୁଁ ତ ଖାଲି ପ୍ରେମରେ କଥା କହୁଥିଲି।
ହ୍ୟାଲୋ, ହଁ, କ'ଣ? ହେ ୟା ହୁଁ ୟା ଓ ଏ ଏବେ ଏପଟରୁ ଫଟୋ ନିଅ।
ସାର୍, ଗୋଟେ ଆକ୍ସନରେ ପୋଜ ନବା।
ଆଚ୍ଛା,
ଏକ୍ସକ୍ଲୁସିଭ କପି ଆପଣଙ୍କୁ ଦେବି। ୟାକୁ ଟେବୁଲ ଉପରେ ଶୋଇକିରି ଆ ଉପରେ ଚଢି ଯାଆନ୍ତୁ।
ସାର୍, ମୁଁ ତ କିଛି କରିନି।
ଆଚ୍ଛା, ତ ଝିଅକୁ କାହିଁ ହଇରାଣ କରୁଥିଲୁ କହ?
ଆରେ ସାର୍, ମୋ ବୟସ ତ ଦେଖନ୍ତୁ ଟିକେ।
ହେଁ, ଏ ଭିଜିଟିଂ କାର୍ଡ ତ ଚିହ୍ନିଥିବୁ।
ଏଇଟା ତ ମୋର ସାର୍।
ହଁ,
ଏଇ କାର୍ଡ ଯୋଗୁଁ ମତେ ଆପଣ ଧରିକି ମାରି ପାରିବେନି। ଏମିତିକା କାର୍ଡ ମୁଁ କେତେ ଲୋକଙ୍କୁ ଦିଏ ସାର୍, ଜାଣିନି ମୋର କେତେ କ୍ଲାଏଣ୍ଟସ୍ ଅଛନ୍ତି ସାର୍। କାହାର ପ୍ରପର୍ଟିର ପ୍ରୋବ୍ଲେମ, କାହାର ଫ୍ୟାମିଲି ପ୍ରୋବ୍ଲେମ, କାହାର ଡିଭୋର୍ସର ପ୍ରୋବ୍ଲେମ।
ହଁ,
ଯଦି ମତେ କିଛି କରିବା ଥାନ୍ତା ସାର୍, ମୁଁ ତାଙ୍କ ସହିତ କରିଥାନ୍ତି।
କ'ଣ ଅଛି? ନମସ୍କାର ସାର୍, ମୁଁ ସୂର୍ୟା, ଇଏ ମୋର ଫ୍ୟାମିଲି ଓକିଲ। ବା, କ'ଣ କହୁଛ ମ? ଏବେ ଯାଏ କ୍ଲାଏଣ୍ଟକୁ ମୁକୁଳେଇବା ପାଇଁ ଓକିଲକୁ ଆସିବାର ଦେଖିଛି, ଆଉ ଏବେ ଓକିଲକୁ ମୁକୁଳେଇବା ପାଇଁ କ୍ଲାଏଣ୍ଟ ଆସୁଛି। କହିବି କ'ଣ କରିଛି ଇଏ? କାରରେ ଏକା ଝିଅକୁ ଦେଖିକିରି ହଇରାଣ କରୁଥିଲା ତାକୁ ସେ। ଆଙ୍କୁ ଏ ବୟସରେ ଟିକେ ବି ଲାଜ ଲାଗିଲାନି ଏ କାମ କରିବା ପାଇଁ। ସତ କହୁଛି ନା? ତମେ ୟାକୁ ଛଡେଇବାକୁ ଆସିଛ?
ମଶାଣିରେ ଗୋଡ, ବୁଢା ଯବାନ।
ହଁ, ଏଇ ଦେଖନ୍ତୁ, ଆପଣଙ୍କ କମ୍ପ୍ଲେନରେ ଆମେ ତୁରନ୍ତ ତାକୁ ଧରିନେଲୁ। ଦେଖନ୍ତୁ ନା, ଆଉ ୟାକୁ ଭଲସେ ବୁଝେଇ ବି ଦେଲୁ।
କିନ୍ତୁ ସାର୍, ସେ ଲୋକ ସେ ନାହାନ୍ତି ଯିଏ ମତେ ଛେଡ଼େଇଥିଲେ।
କ'ଣ ଇଏ ନୁହଁ?
ସେହି ଲୋକ ତ ଅନ୍ୟ କେହି ଥିଲା ସାର୍।
ମୁଁ ଉପରକୁ ଗଲା ପରେ ଆସି ଯାଇଥାନ୍ତ।
ଏମିତି କିଛି କୁହନ୍ତୁନି, ସେ ଲୋକ ତ ବିଲକୁଲ ଯବାନ ଥିଲା, ପୁରା ଆପଣଙ୍କ ଭଳି।
କଣ ଆପଣ ତା ଗଠନ ମତେ କହିପାରିବେ?
ସେ ଦେଖିବାରେ ଟିକେ ଲମ୍ବା ଥିଲା। ସେ କହୁଥିଲା କି ସେ ବାହାରେ ବହୁତ କାମ କରିଛି ଆଉ ବାହାରୁ ସେ ଆସିବା ଯିବା କରିଥାଏ। ଆଉ ହଁ, ଆଳୁ ବିରିୟାନୀ ବିଷୟରେ କହୁଥିଲା।
ପୁଷ୍ପା, ଏ ବାଜା ଏଠୁ, ବାଜା ଏଠୁ, ଖବରଦାର, ଆଉ ଥରେ ବି ଆଖପାଖ ଦେଖାଗଲେ ତ ଦେଖିବୁ।
ହଁ, ମୁଁ ବୁଝିଗଲି। ଠିକ ଅଛି, ତମେ ଗୋଟେ ଚାଇନିଜ କୁକିଂର ଅପମାନ କରିଛ। ଦିନେ ଆସିବ ତମେ ଚାଇନିଜ ଖାଇବା ପାଇଁ ଖାଲି ତରସୁଥିବ, ଆଉ ବନେଇଲା ବାଲା ମୋ ଭଳିଆ କେହି ବି ନଥିବେ। ଇଏ ମୋର ଅଭିଶାପ, ଅଭିଶାପ ମୋର ଇଏ।
ନୌଟଙ୍କି।
ତୁ ଏଠୁ ବାହାରକୁ ଯିବୁ ନା ମୁଁ ତ ଧକ୍କା ମାରିକି ବାହାର କରିବି? ବାହାର ଯା ଏଠୁ, ବାହାର ଯା ଏଠୁ।
ଆବେ ଚୁପ୍ କର, ତୋ ଭଳିଆ ଓକିଲ ଏ ଗଳିରେ ବୁଲୁଛନ୍ତି। ଆରେ ତମକୁ କଣ ଲାଗୁଛି ମୁଁ ଏଠି କାମ କରିବା ପାଇଁ ବିକଳ ହଉଛି? ଆରେ ଦିନେ ନା ଦିନେ ତମେ ମାନେ ନିଶ୍ଚିତ ପସ୍ତେଇବ।
ଏ ବାହାର ଯା ଏଠୁ।
ହଁ, ଯାଉଛି। ଆଉ ଯଦି ତମେ ହାତ ଯୋଡ଼ିକି ବି ଡାକିବ ତେବେ ବି ଆସିବି ନାହିଁ ମୁଁ। ଆପିଟି ପିଟି ବନୁଛି, ନିଜକୁ ବହୁତ ବଡ ଓକିଲ
ଫୁଟଣି ତ ଦେଖ ୟାର।
ସନ୍ଧ୍ୟାବେଳକୁ ଆସିଯିବ।
ଭାବୁଛୁ।
କେତେ ହେଲା?
180 ଟଙ୍କା।
ହେ ଭଗବାନ, ଏତେ ପଇସା! ଏ ଜାଗା ତ ଏତେ ଦୂର ନୁହେଁ ଯେ ତୁମେ ଆସିବା ପାଇଁ ତୁମେ ମତେ ଏତେ ପଇସା କହୁଛ।
ହଁ, ସେଠିକି ଯିବାକୁ ଏତିକି ଲାଗେ।
ତୁମେ ଟ୍ୟାକ୍ସି ବାଲା ଆମମାନଙ୍କଠୁ ଏତେ ଲୁଟୁଛ, ତମକୁ ଟିକେ ଲାଜ ଲାଗୁନି ନା? ହଁ, ସାମାନ ବାହାର କରିକି ଭିତରକୁ ନେଇ ଆସ।
ମାନେ
ମୁଁ କହିଲି ସାମାନ କାଢିକି ଭିତରକୁ ଆସ।
କି ସମସ୍ୟାରେ ଭାଇ?
ଓ, ହାଏ, ହ୍ୟାଲୋ, ହାଏ।
ହାଏ,
ମତେ ଟିକେ କ୍ଷମା କରିବେ, ମୁଁ ଟିକେ ଡେରି ହେଇଗଲି। ବାହାରେ ବହୁତ ଗରମ ହଉଛି ନା? ଇଏ କୋଉ ଜଞ୍ଜାଳ?
ରୁହ, ଏବେ ମୁଁ କହୁଛି।
ଓହୋ, କେତେ ଗରମ, ମୁଁ ତ ଥକିଗଲି।
ଟ୍ୟାକ୍ସିରେ କାହିଁକି ଆସିଲ? ବସ୍ ମିଳିଲାନି କି?
ଏତେ ସାରା ସାମାନ ଥିଲା, ମୁଁ ବସରେ କେମିତି ନେଇକି ଆସନ୍ତି?
ପଇସା ଦିଅ।
ଶୁଣ, ତାକୁ ପଇସା ଦେଇଦିଅ ତ।
ମୋ ପାଖରେ ପଇସା ନାହିଁ।
ଆଚ୍ଛା।
ଆରେ ଆରେ, ସମ୍ଭାଳିକି। ଓହୋ, ଆମେ କାହିଁକି ପଇସା ଦେବୁ? ତୁମର ନାମ କଣ? ନାମରେ କଣ? ଇଏ କଣ ଚାଲିଛି ସବୁ? ଆରେ, ମୋର ସ୍ୱଭାବ ହିଁ ଏମିତି। ମୁଁ ଯୋଉଠି ବି କାମ କରିବାକୁ ଯାଏ, ସେମାନେ ହିଁ ସେ ଖର୍ଚ୍ଚ ଉଠାନ୍ତି। ସତ କହୁଛି ନା ମୁଁ? ଏ ରହିଯା, ଇଏ ବିନା। ଆରେ ତୁମେ ଉଠ, ଛାଡ଼ ମତେ। ତୁମେ ମାନେ ଏଠି ଆସିକି ବସୁନ। ଏ ସାମାନ ତଳେ ରଖନି, ଚାଲ ଠିଆ ହେଇଯାଅ। ଚାକର ହେଇଛ, ଚାକର ଭଳି ରହ, ହେଲା। ଓହୋ ହୋ, ମୁଁ ତ ଏଠିକି ଫ୍ୟାମିଲି ଭାବିକି ଆସିଥିଲି। ମୁଁ ଯୋଉଠିକି ଯାଏ ନା, ସେଠି ମତେ ଫ୍ୟାମିଲି ଭାବିକି ରଖିନିଅନ୍ତି। ଆଚ୍ଛା, କିନ୍ତୁ ଏଠି ଚଳିବ ସେଇଟା ତ ସମୟ ହିଁ କହିବ। ମନୁ, ଏଠି ରୁମ୍ କୋଉଠି ଅଛି?
ଆମର ନା ତମର?
ଇଏ ମଜା ବହୁତ ବଢିଆ କରେ। ଆରେ, ମୋ ରୁମ୍ ଟା କୋଉଠି ଅଛି?
ସେଇଠି, ସେଇଟା ଆପଣଙ୍କ ରୁମ୍।
ହଁ, ଶୁଣ, ବଡ ହେଇକି ଲୋକ ତରସେ ଯାଆନ୍ତି ପିଲାବେଳ ଜୀବନ ଜିଇଁବା ପାଇଁ, କିନ୍ତୁ ମୁଁ ତରସେ ନାହିଁ, ବୁଝିପାରୁଛ ନା ମୋ କଥା? ୟାକୁ ପ୍ରବଚନର କିଛି ଦରକାର ନାହିଁ, ଦୂରେଇ ହେଇକି କଥା ହୁଅ। ମୁଁ ତ ବାସ୍ କଥା। ଖବରଦାର, ଏଠି ତଳେ ରଖିଲୁ ତ। ଓ, ଷ୍ଟାଇଲ ତ ଦେଖାଯାଉନି କି ଏ କୁକ୍ ହେଇଛି। ମୁଁ ଅନ୍ୟ ଜଣଙ୍କ ମନରେ କଣ ଚାଲିଛି ତାହା ବି ଜାଣିପାରେ। ଇଏ ଖାଇବା ବନେଇବା ବାଲି ଏତେ ଷ୍ଟାଇଲିଶ କେମିତି ସେମିତି ଭାବୁଛ ନା? ଏ ତଳେ ରଖ, କଥା ଶୁଣ। ଏ ଦୁହିଁଙ୍କ ଭିତରୁ ବାର ଲାଇଟଟା କିଏ? ହଁ, ତୁମେ କହ, ତୁମ ଦୁହିଁଙ୍କ ଭିତରେ ବାର ଲାଇଟଟା କିଏ?
ଇଏ।
ଓ, ଏଠି ତ ଦୁହି ଜଣ ଯାକ ବାର ଲାଇଟ।
ଏବେ ତ କହିଦିଅ କୋଉଠି ରଖିବି।
ଏ, ମୁଁ କେବେଠୁ କହୁଛି ସାମ୍ନା ବାଲା ରୁମରେ ରଖିଦିଅ ବୋଲି, ଆଉ ଯା ଏଠୁ ବୋଲି, କାହିଁକି ଶୁଣୁନୁ ତୁ? ହଁ, ତଳେ ରଖନି। ଆରେ ଏଇ, ବାସ୍ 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 ବାସ୍। ଏ ଗୋଟେ କାମ କର, ୟାର ପଇସା ତାକୁ ଦେଇଦିଅ। ହଁ, ଦିଅ, ଦିଅ। ଏଇ ନିଅ, ଏଇ ନିଅ, ଏଇ ନିଅ ତୁମର ପୁରା ପଇସା। ହଁ, ଆଉ ଯାଅ ଏଠୁ, ଏଠିକି ଆଡଜଷ୍ଟ କରିନିଅ। ହଁ।
କୋଉଠି କାଲା ଏତେ ଜିନିଷ ମୋ ଠାରୁ ଉଠେଇଲା, ଆଉ ତଥାପି ଏତେ କଞ୍ଜୁସି କରୁଛି। କୋଉଠୁ କୋଉଠୁ ଲୋକ ଆସୁଛନ୍ତି ସବୁ।
ଆପଣ ମାନେ କେତେ ଭଲ ଆଉ ବହୁତ ଭଲ ଲୋକ। ଆଉ ବଳକା ପଇସାଟା ମୁଁ ରଖି ନଉଛି। ବହୁତ ଚତୁର ଏ।
ବହୁତ ହିଁ ଅଧିକା ଅଛି।
ଏଇ, ମୋ ବ୍ୟାଗଟା ଉଠାଇଲ। ଶଳା ସେ ଗଧ ମୋ ସାମାନକୁ ଏମିତି ରାସ୍ତାରେ ଛାଡିକି ପଳେଇଗଲା। ହଁ, ସବୁ ଉଠାଅ ମୋ ବ୍ୟାଗ ଗୁଡାକ। ତୁମେ ଏଇଟା ଉଠାଅ। ଆରେ ଆରେ, ଭଲ ସେ ଟିକେ ଦେଖିକି, ଆରାମସେ ଆରାମସେ ଆରାମସେ, ଏ ଆରାମସେ ଆରାମସେ। ସବୁ କାମ କଣ ମୁଁ କରିବି କି? ଏତେ ସବୁ ସାମାନ ସବୁ ନିଜେ ରଖ। କଣ ଚାଲିଛି? ଏତେ ଯବାନ ଅଛ ତମେ, ଏତେ ବଡ ଘର ଅଛି ଆଉ ଏଇ ସଫା ସୁତୁରା ଟିକେ ବି ନାହିଁ। ଆରେ ବାह, ଇଏ କେତେ ସ୍ମାର୍ଟ ଦେଖାଯାଉଛି। କିଏ ଏଇଟା?
ଏଇଟା ମୋ ଭାଇଙ୍କ ଫଟୋ, ତାକୁ ରଖ ଏଠି।
ଏଇ ଶୁଣ, ବିନାୟକନ ଭାଇ ସନ୍ଧ୍ୟାବେଳକୁ ଆଜି ଆସିବେ। ତାଙ୍କ ସାମ୍ନାରେ ଜମାର ବକର ବକର ହବ ନାହିଁ, ବୁଝିପାରିଲ ତମେ?
ଆଉ ଗୋଟିଏ କଥା, ନିଜ ସାମାନ ନିଜେ ନେଇକି ଯାଇପାରୁନ? ଆଜି ପର୍ଯ୍ୟନ୍ତ ନିଜ ସାମାନ ଉଠେଇବାର ସୁଯୋଗ ହିଁ ମିଳିନି ମତେ, ଆଉ ସେ କେମିତି କଥା କହୁଛି।
ବହୁତ ଭଲ କଥା। ଏଠିକି ଆସିଲୁ। ଏଇ ଯୋଉ ଫଟୋରେ ଦେଖୁଛ ଲୋକଟାକୁ ନା, ୟାଙ୍କ ସାମ୍ନାରେ ଜମାରୁ ନାଟକ କରିବ ନାହିଁ, ନହେଲେ ତାଙ୍କ ରାଗ ବହୁତ ପ୍ରଚଣ୍ଡ ଅଟେ, ବୁଝିପାରିଲ ନା?
ଏମିତି କି ଏମିତି କରିବିନି ମୁଁ କେବେ।
ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର। ଇଏ ସୁନ୍ଦରୀ ଜଣକ କିଏ?
ନିତୁର ଭଉଣୀ।
ନୀଲୁ।
ମୋ ବଡ ଭଉଣୀ। ଭିତରକୁ ଆସନ୍ତୁ ନା।
ହେ ନିତୁ, ନିତୁ, ତମମାନଙ୍କର ବାହାଘରର ଖବର ଏତେ ଅଚାନକ ମିଳିଲା କି ମୁଁ ଆସି ପାରିଲିନି, ଏଥିପାଇଁ କ୍ଷମା ଚାହୁଁଛି।
ଆରେ ଭାଇ, କିଛି କଥା ନାହିଁ।
Anyway, congratulations and best of luck.
Thank you.
God bless you. Surya, Nitu, ବସ ନା। ଆପଣ ବି ଆମ ସହିତ ବସନ୍ତୁ ନା।
କଣ?
ନା, ଆପଣ ନୁହଁ, ଆପଣ ନୁହଁ।
ସୂର୍ୟା, କଣ ହେଲା?
ସେ ଚା ବନେଇବାର ଥିଲା ନା।
ନା ନା, ନିତୁ ଏ ଘରର ବୋହୂ ନା, ତ ଚାହା ଏଙ୍କୁ ହିଁ ବନେଇବାର ଅଛି। ଯାଅ ନିତୁ, ଚା ବନେଇକି ଆଣ।
ବିଲକୁଲ ଠିକ କହିଲେ ଆପଣ। ଚା ବନାଇବା କାମ ତ ୟାର ହିଁ। ଚାଲ ଚାଲ ଚାଲ, ଚା ବନେଇକି ଆଣ। କଣ କରିବି ମୁଁ ସୂର୍ୟାର ଭାଇ, ମୁଁ ବହୁତ ଚେଷ୍ଟା କଲି।
ନା ନା, ସେମିତି କିଛି ନାହିଁ। ନୂଆ ନୂଆ ବାହାଘର ହେଇଛି ତ, ତେଣୁ ଶିଖିବାକୁ ଟିକେ ଟାଇମ୍ ଲାଗିବ। ଖାଇବା ବି ବନେଇଦବ ସିଏ। ଏବେ ତ ଫିଲହାଲ ଦିଦି ହିଁ ଖାଇବା ବନଉଛନ୍ତି, ହଁ ନା ଦିଦି?
ତାର ଭଉଣୀ ହେବା ଯୋଗୁଁ କିଛି ତ ଦାୟିତ୍ୱ ବନୁଛି ନା ମୋର। ଚା, ହଁ ହଁ, ଆଣ ଆଣ ଆଣ। ଚା ପିଇ ନିଅନ୍ତୁ। ଚା, ଇଏ ନିଅ ଚା। ତୁମେ ବି ନିଅ। ତୁମେ ତ ଚା ଛାଡ଼ି ଦେଇଛ ନା, ମୁଁ ପିଇ ଦଉଛି। ଇଏ କଣ ତିଆରି କରିଛ ତୁମେ? ୟାକୁ ଚା କୁହାଯାଏ କି? ମତେ କ୍ଷମା କରିବେ, ଇଏ ଏବେ ଖାଇବା ବନେଇବା ଶିଖୁଛି।
କିଛି କଥା ନାହିଁ, ଶିଖିଯିବ। ମୁଁ ଟିକେ ଫ୍ରେଶ ହେଇକି ଆସୁଛି।
ଓକେ ଭାଇ।
ବିଲକୁଲ। ଆରେ ଦିଅ, ମୁଁ ରଖିଦଉଛି।
Rolex very costly.
22 carats diamonds and golds, ₹2 lakhs.
ଆରେ ବାପରେ, ଟିକେ ଦେଖିବି।
ନା ଛୁଇଁବା ନା ଦେଖିବା, 2 ଲକ୍ଷର। ମୁଁ ଫ୍ରେଶ ହେଇକି ଆସୁଛି।
ୟାଙ୍କ ଘଡ଼ି ଦେଖିବାରେ କେତେ ସୁନ୍ଦର ନା?
ଏ ଆରେ, ସମୟ ଦେଖିଲଣି, ଚାଲ ଯାଅ ଯାଅ।
ଟିଭିରେ ରକ୍ ଶୋ ଆସୁଥିଲା ତ ସେଥିପାଇଁ।
ନିତୁ କାହିଁ?
ନିତୁ ସେ ରୁମରେ ଥିବ।
ସୂର୍ୟା, ବାହାଘର ପରେ ସବୁ କିଛି ବଦଳି ଯାଏ, ଟାଇମ ୱେଷ୍ଟ କର ନାହିଁ, ରୁମକୁ ଯାଅ।
ଭାଇ, ମୁଁ ଟିକେ ପରେ ପଳେଇବି ନା?
ପ୍ରଥମରୁ ହିଁ ଡେରି ହେଇସାରିଲାଣି, ନିତୁ ଅପେକ୍ଷା କରୁଥିବ। Come on, I say. ଚାଲ। You should not let your wife wait, man, now. ଏଇ, ତୁମେ ଏଠି କଣ କରୁଛ?
ମୁଁ ତ ଖାଲି ଏମିତି।
ତୁମେ ବି ଯାଇକି ନିଜ ରୁମରେ ଶୁଅ। ଚାଲ ସୂର୍ୟା।
ନାଇଁ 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 ନାଇଁ, ଏ ଯାଏଁ ଯାହା ହଉଥିଲା ସବୁ ତ ଠିକ୍ ଥିଲା, କିନ୍ତୁ ଏମିତି ହେଇଯିବ ମୁଁ ତ ଏ କଥା ସ୍ୱପ୍ନରେ ବି ଭାବିନଥିଲି। ଏବେ କ'ଣ ହବ?
ମନୁ କୋଉଠି ଅଛି?
ଆଉ ଗୋଟେ ପ୍ରୋବ୍ଲେମ ସାମ୍ନାରେ ଆସିଗଲା। ଭାଇ ମତେ ଜବରଦସ୍ତି ଏଠିକି ପଠେଇଦେଲେ। ହଁ, ଗୋଟେ କାମ କରିପାରିବା, କାମନାକୁ ତମ ପାଖକୁ ପଠେଇଦବା।
ମାନେ ସେ ପାଗଳ ଏଠିକି ଆସିକି ଶୋଇବ? ତୁମ ପାଖରେ ଆଉ କୌଣସି ଜାଗା ନାହିଁ କି?
ଏଇ, ତମେ ଏଠି କଣ କରୁଛ?
ଏକ୍ସରସାଇଜ, ଶୋଇବା ପୂର୍ବରୁ କରିବା ବହୁତ ଜରୁରୀ ନା।
ରାତିରେ ଏକ୍ସରସାଇଜ କରିବା କଥା ନୁହଁ, ବଡିକୁ ରେଷ୍ଟ ବି ଦବା ଦରକାର ନା। ଚାଲ ଭିତରକୁ ଯାଅ।
Okay, good night.
ବୋକା। ଏଇ, ପୁଣି କଣ ହେଲା?
ଭାଇନା, ଏଇ ନିଅନ୍ତୁ କ୍ଷୀର।
Thank you.
ଶୁଣନ୍ତୁ, ଆପଣ ଯଦି ଚାହିଁବେ ତ ଏଇ କ୍ଷୀର ବି ପିଇ ପାରିବେ। ଆସୁଛି। ଶୁଣ, ତୁମ ପାଇଁ ମୁଁ କ୍ଷୀର ଆଣିଥିଲି। କ୍ଷୀର ନେଇକି ଆସିଛି।
କ୍ଷୀର ପଛରେ, ତମେ ନିତୁ ରୁମରେ ଯାଇ ଶୋଇପଡ଼, ଯାଅ, ଜଲ୍ଦି କର।
କିନ୍ତୁ କାହିଁକି?
ଆରେ ଆରାମ ସେ, ଭାଇ ଉଠିଯିବେ। ତମେ ତମ ଦିମାଗ ଲଗାଅ ନା, ତମେ ଏ ରୁମକୁ ଯାଅ, ମୁଁ ସେ ରୁମକୁ ଯାଉଛି।
ଆରେ ଆରେ, କୁହ ତ।
ଆରେ, ଯାଅ।
ଆରେ ଆରେ ଆରେ, କ୍ଷୀର ପଡ଼ିଯିବ। ଆରେ, ୟାକୁ କଣ ହେଲା? ଓହୋ, ଶୋଇବାର ତିଆରି ହଉଛି। କ୍ଷୀରଟା କେତେ ଟେଷ୍ଟି ଥିଲା, ବାପରେ। ଚାଲ ନିତୁ, ଶୋଇଯିବା, ମତେ ତ ବହୁତ ନିଦ ଆସୁଛି। ଏଇଠି କାହିଁକି? ତୁମର ଜାଗା ତଳେ। ମତେ ଗଦି ବିନା ନିଦ ହେଲା, ତୁମକୁ ଲାଜ ଲାଗୁନି ନିଜ ବଡ ଭଉଣୀକୁ ସୋଫାରେ ଶୋଇବାକୁ କହୁଛ?
ବହୁତ ହେଇଯାଉଛି।
ଆରେ ତୁମେ ନିଜେ ଶୋଇଯାଅ, ମତେ। ଆରେ ଶୁଣ, ଆରେ ଆରେ ଆରେ, ଶାନ୍ତିରେ ଶୋଇପଡ଼ ନା।
ଶୋଇବିନି।
ଆରେ ଶୁଣ ଶୁଣ, ଆରେ କୁଆଡେ ଯାଉଛ? ଏ ପାଗଳ ଝିଅ, ଆରେ କୁଆଡେ ଯାଉଛ? ହଉ ହଉ, ଯାଅ, ଫିଟ୍ ହେଇଯିବ ତୁମେ। ମୁଁ ତ ଆରାମସେ ଶୋଇବି ଏବେ। ସ୍ୱପ୍ନ ମୋର ପୁରା ହେଲା। ଆରେ ଆରେ, କିଏ? ଆରେ ଚୋର ଚୋର ଚୋର!
ଆରେ ମୁଁ ଭୁଲରେ ଟିକେ ପଳେଇ
ଏକା ଝିଅକୁ ଦେଖିକି ଆସିବାକୁ, ତାକୁ ଛାଡ଼ିବିନି ମୁଁ। ଏ ଚୋର ଚୋର, ଏ ଚୋର, ତାକୁ ଧର ଧର ଧର।
ଏଇ, ତୁମେ ରୁମରେ କଣ କରୁଛ? ଏଇ, ତୁମେ ଏଠି କଣ କରୁଛ? ଏଇ, କିଛି ପଚାରିଲି ମୁଁ?
ଇଏ ମୋ ସହିତ କିଛି ଖରାପ କରିବାକୁ ଚେଷ୍ଟା କରୁଥିଲା।
ଇଏ ତୁମ ସାଙ୍ଗ?
ଭାଇ, ମୁଁ ତମକୁ ବୁଝଉଛି। କଥା ଏମିତି କି ମୋ ସାଙ୍ଗକୁ ନିଦରେ ଚାଲିବାର ଅଭ୍ୟାସ ଅଛି, ସେଇଟା ବୋଧେ ତାକୁ ଜଣା ନାହିଁ। ଆରେ ତମେ ଚୁପ୍ ରୁହ ନା। ଭାଇ ଭାଇ ଭାଇ, ମୁଁ ତାଙ୍କୁ କହିଲି କି ସେଠିକି ଯିବା ପାଇଁ, ତାକୁ କହିଲି ଏଠିକି ଆସିବା ପାଇଁ।
ସବୁ କିଛି ଅଲଗା କରିଦେବି। ଏ ମୋ କଥା ତ ଶୁଣ। ଏ କାହିଁକି ଆସିଲା ଏଠିକୁ?
ଇଏ ଏଠି କଣ କରୁଛନ୍ତି ମୁଁ ଜମା ଜାଣିନି ଭାଇ।
ସମସ୍ତେ ମିଶିଛନ୍ତି।
ମିଛ କହୁଛି। ଭାଇ, ତୁମେ ଶୁଣ ମୋ କଥା। ଆରେ ଭାଇ ଶୁଣ, ଭାଇ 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 ଶୁଣ।
Shut up! Total confusion. ଏଇ, ତୁମେ ଆଉ ନିତୁ ଏଠି ଥିଲ?
ହଁ, ବିଲକୁଲ ଠିକ।
ଓକେ, ତମେ ପାଖ ରୁମ ରେ ଆଉ ଇଏ ଅପୋଜିଟ ରୁମ ରେ?
ହଁ, ହଁ, ପାଖ ରୁମରେ।
ଆଉ ନିତୁ ଏଇ ରୁମ ରେ?
ହଁ,
ତମେ ଏଠି କେମିତି ଆସିଲ?
ଆରେ କେମିତି କହିବି, ଏ ମୋ ସହିତ ଖରାପ
ମତେ କିଛି ବୁଝା ପଡୁନି। ଏଇ, don't touch, don't touch.
ମତେ କ୍ଷମା କରନ୍ତୁ।
Don't touch. Stupid. Go to hell.
କାଲି ମୁଁ ସକାଳୁ ସମସ୍ତଙ୍କୁ ଠିକ ଠିକ କଥା କହିବି।
ଏଇ, ହ୍ୟାଲୋ।
ହଁ।
ମୁଁ ଆସିଗଲି।
ଆଉ ଆମ ବିଷୟରେ ଆରେ ଇଏ କିଏ?
କିଏ? ବୁଝେଇଦେଲି। ମୁଁ ଏୟାରପୋର୍ଟରୁ ଡାଇରେକ୍ଟ ଆସୁଛି।
ଆଉ ମୁଁ ତୋତେ ବହୁତ ମିସ୍ କଲି। ଆରେ ଏତେ ତୋର ସାହସ! ଏ ଭଗବାନ, ହେ।
ଆପଣ ହିଁ ସୂର୍ୟାର ଭାଇ କି?
ଏବେ ଆସିବାର ଥିଲା କି?
ସୂର୍ୟା, ଇଏ।
କନଫ୍ୟୁଜ ହେଇଗଲା, କନଫ୍ୟୁଜ ହେଇଗଲା।
ଏଇ, ମୁଁ କଣ ପଚାରୁଛି, ତୁ କଣ କହୁଛୁ?
ମୁଁ କହୁଛି ଆପଣଙ୍କୁ, କଥା କଣ କି, ୟା ଗର୍ଲଫ୍ରେଣ୍ଡ ଇଏ।
କହିଦେ, କହିଦେ, କହିଦେ ନା। ଯେମିତିକି ପୁଅ ପୁଅର ଦୋସ୍ତ ବୟଫ୍ରେଣ୍ଡ ହେଇଥାନ୍ତି, ସେମିତି ଝିଅ ଝିଅ ଗର୍ଲଫ୍ରେଣ୍ଡ ହେଇଥାନ୍ତି।
ଆଚ୍ଛା, ପୂର୍ବରୁ କହିବାର ଥିଲା ନା।
ହଁ, ଏମିତି ହେଇଥାଏ ନା।
ଭାଇନା, ଭାଇନା, ମୋ କଥା ଟିକେ ଶୁଣନ୍ତୁ ନା।
ହଁ,
ମନୁ ଆଉ ଇଏ ଦୁଇ ଜଣଙ୍କୁ ଭଲ ପାଆନ୍ତି।
ଗର୍ଲଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ।
ଆମେ ତ ଡରି ଯାଇଥିଲୁ ଟିକେ ବେଳ ପାଇଁ। ଇଏ କିଏ? ଇଏ କାମନା। ଭଉଣୀ ମୁଣି।
ଏ ଗୁଡ୍ଡି, ନାମ କଣ?
ଦିଆ, ଦିଆ।
ଦିଆ, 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 ତୁ ମନୁର ଗର୍ଲଫ୍ରେଣ୍ଡ, ତୁ ତାକୁ କାହିଁ କୁଣ୍ଢେଇଲୁ?
ଆକ୍ଚୁଆଲି ଆମର ମ୍ୟୁଜିକାଲ କନସେପ୍ଟ ହେବାର ଅଛି, ସେଥିରେ ଗୋଟେ ଡ୍ରାମା ବି ଅଛି, ସେଥିପାଇଁ ସେ ରିହର୍ସାଲ କରୁଥିଲା, ହେ ନା ଦିଆ?
ଯେମିତି କ୍ଲାଇମାକ୍ସକୁ ଯାଇକି ସବୁ କଥା ନର୍ମାଲ ହେଇଯାଇଥାଏ, ଏଠି ବି ସେମିତି ସବୁ କିଛି ନର୍ମାଲ ହେଇଗଲା।
ଏକଦମ ଏକଦମ। ହାତ ବତେଇବାକୁ ଚାହୁଁଥିଲି, କେବେଠୁ ଚାହୁଁଛି ମୁଁ ବତେଇବାକୁ।
ଆଚ୍ଛା, ଇଏ ସବୁ ଡ୍ରାମା ଚାଲୁଥିଲା କି?
ହଁ, ରିହର୍ସାଲ କରିବା ସମୟରେ ଯେମିତି ସବୁ କିଛି ଅରିଜିନାଲ ଲାଗୁଥିଲା ନା।
ବଢିଆ, ବଦମାସ କୋଉଠିକାର।
ଠିକ। ଆଉ ମାର, ଆଉ ମାର, ଆଉ ମାର।
ଆଚ୍ଛା ଶୁଣ, ତୁମ ଏକ୍ସପ୍ରେସନ ଟିକେ କମ ରଖ। ଦିଆ, ଆକ୍ଟିଂ କରିବା ପାଇଁ କେବଳ ଦିଟା ରାସ୍ତା ଅଛି।
ହେ ଭଗବାନ, ଆଉ କଣ ଏବେ ସମ୍ଭାଳିବାକୁ ପଡିବ?
ଫାର୍ଷ୍ଟ ଶିବାଜୀ ସାର୍।
ଆରେ କି କଥା, କି କଥା, ଆୟ ହାୟ!
சிந்திக்கவே இல்லை, தந்து விட்டேன் என்னை.
ଦେଖ ଦେଖ ଦେଖ, ୱାଓ ୱାଓ।
ଆଉ ଦୁସରା ଟାଇପ ଆମର ନାମୀ ଦାମୀ ଆକ୍ଟର NTR। நான் பார்த்ததில் அவள் ஒருத்தியை தான் நல்ல அழகி என்பேன், நல்ல அழகி என்பேன். நான் கேட்டதில்லை அவள் வார்த்தையை தான் ஒரு கவிதை என்பேன், ஒரு கவிதை என்பேன்.
ୱାଓ ୱାଓ ୱାଓ। ସୋ ସୁପର ଭାଇନା, ସୋ ସୁପର, ବହୁତ ବଢିଆ।
ଭଲ ଥିଲା ନା?
ହଁ, ସୁପର ଭାଇ, Super.
ହଁ, ବହୁତ ବଢିଆ।
Thank you, thank you. ଦିଆ, ଏସବୁ ମନେ ରଖିବ, you will get success. Yes. ଏମିତି
ମତେ ଏତେ ବି ଇଣ୍ଟରେଷ୍ଟ ନାହିଁ।
ଏମିତି କେମିତି ଚାଲିବ?
ଆକ୍ଟିଂରେ ଭାଗ ନେଇଛୁ ମାନେ ଏତିକି ତ କରିବାକୁ ପଡିବ ନା।
ହଁ
ଭାଇନା, ଭାଇନା, ଆପଣଙ୍କ ଫୋନ।
ହଁ ହଁ।
କଣ କରୁଛ? ତଣ୍ଟି କାହିଁକି ଧରୁଛ? ମୁଁ ବୁଝିପାରୁନି କି ଏଠି ସବୁ କଣ ଚାଲିଛି।
ମୁଁ କହୁଛି ନା ତମକୁ, ତମ ଦି ଜଣ ଭିତରେ ଅଦଳ ବଦଳ ହେଇଯାଇଛି। ଭାଇଙ୍କ ନଜରରେ ସୂର୍ୟାର ସ୍ତ୍ରୀ ଇଏ ଆଉ ତମେ ଦିଆ ଅଟ।
ଆରେ ଆରେ, କଣ କହୁଛ ତମେ ମାନେ?
ଭଗବାନଙ୍କ ପାଇଁ ଟିକେ ସମୟ ପାଇଁ ଚୁପ୍ ହେଇଯାଅ ତମେ, please.
This is too much, Surya. କଣ ସବୁ ଚାଲିଛି? କୌଣସି ଦୋଷ ନାହିଁ, ଏ ଦୁଇ ଜଣ ହିଁ କରିଛନ୍ତି। ହଁ କି ନାହିଁ କହିଲ? ତୁମମାନଙ୍କର କଣ ଚାଲିଛି କୁହ ମତେ।
ସବୁ କିଛି କହିଦେବି ତମକୁ, ତମେ ଚୁପ୍ ରୁହ ଏବେ ପ୍ଲିଜ, କହିଦେବି, ପ୍ରମିସ।
ଭାଇ ସାମ୍ନାରେ ମିଛ କଥା କହିଲ। ରହ, ମୁଁ ସବୁ କଥା ଯାଇକି କହିଦେବି, ନହେଲେ ମୋ ନାଁ ବଦଳେଇ ଦେବ। ହେଲା, ଯାଉଛି ମୁଁ ଏବେ କହିବି ଯାଇକି। ଇଏ କି ଆସିଲା?
Come on, move.
ଏ ନାୟକ ସାର୍ କୋଉଠି?
ଆରେ ଭାଇ ଘରେ ନାହାନ୍ତି।
ଆରେ ବିନାୟକ ଭାଇ ଘରେ ନାହାନ୍ତି।
ହଁ, ଚାଲ ଚାଲ, ଏ ଘର ଖାଲି କର।
ଏ କଣ ହେଲା ଏଇଟା?
ଶୁଣ ଛୋଟୁ, ସବୁ ଜିନିଷ ଭିତରକୁ ନେଇ ଆ।
ଏ କଣ ଚାଲିଛି ସବୁ? କିଏ ଏଇଟା? କଣ ଚାଲିଛି ପଚାର।
ଏ ରୁହ ରୁହ, କୋଉ ଜିନିଷ?
ମୋ ଜିନିଷ ଯାହା ମୁଁ ରଖିବା ପାଇଁ ଆଣିଛି, ବୁଝିଲ?
ଏଇଠି କାହିଁ ଜିନିଷ ରଖିବ?
ଆରେ ସମ୍ଭାଳିକି, ପାଗଳ, ଇଏ କାମୁଡ଼ି ବି ଦବ।
ଆପଣ ଏଇଠିକି ଆସନ୍ତୁ ଭାଇ। ଭାଇଙ୍କ ମୁଣ୍ଡରେ ଏବେ ଚିକିତ୍ସା ଚାଲିଛି, ଇଏ ହସ୍ପିଟାଲରୁ ଡକ୍ଟର ଆସୁଛନ୍ତି ଏବେ।
ଆଚ୍ଛା, ମୁଣ୍ଡ ଠିକ କରିବା ପାଇଁ ଏଠିକି ଆସିଛି। ତାହେଲେ ଏ ଡକ୍ଟର ଏତେ କ୍ୱେଶ୍ଚନ କାହିଁକି କରୁଛି? ଏ ଉତ୍ତମନ, ମୁଁ ତୁମର କେତେବେଳେ ଅପେକ୍ଷା କରୁଛି।
ଆରେ ସାର୍ ନମସ୍କାର ନମସ୍କାର।
ଏ ତୁମେ ମାନେ ଘର ଭିତରୁ କେମିତି ଆସିଲ? ମନା କରିଥିଲି ନା ମୁଁ? ଚାଲ ଚାଲ ଚାଲ। ମୋ ପାଖରେ ପାଗଳ ମାନଙ୍କ ସହିତ କଥା ହେବାର ସମୟ ନାହିଁ। ପାଗଳାମି ଯଦି ଏମିତି ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ କରିବ, ତାହେଲେ ମୁଣ୍ଡ ଆହୁରି ଖରାପ ହେଇଯିବ।
କିଛି ଜଣା ପଡିଲା?
ଆରେ ତମେ ଡକ୍ଟର କେବେଠୁ ହେଲଣି? କେମିତି ତମେ ଟ୍ରିଟମେଣ୍ଟ କରୁଛ? ୟା ମୁଣ୍ଡ ଏପର୍ଯ୍ୟନ୍ତ ଠିକ ହେଲାନି।
ଏ
ଆବେ ପାଗଳ, ଏ ଡକ୍ଟର ନୁହଁ, ଓକିଲ।
ଆରେ ଦେଖ ତାକୁ ଟିକେ,
କଣ?
ତ ବଡ ଅଜୀବ ଘର ଅଟେ ଭାଇ। ଡକ୍ଟର ଓକିଲ ହେଇଯାଉଛି, ଓକିଲ ଡକ୍ଟର ହେଇଯାଉଛି।
ହଁ ହଁ ହଁ, ସେଠି ଆମର ସୋଫା ରହିବ, ଆଉ ଏଇଠି ଟିଭି ରହିବ, ଆଉ ଆଗରେ ବାଥରୁମ ରହିବ।
ଏମାନଙ୍କୁ ରହିବାକୁ ଦିଆହେଲେ ଆମ ଜିନିଷ କୋଉଠି ରଖିବା?
ହଁ,
ପରଫେକ୍ଟ।
ନିତୁ, ଏଇଠିକି ଆସ।
କଣ କହୁଛନ୍ତି ସାର୍? ଇଏ ନିତୁ ନୁହଁ, ଦିଆ ଦିଆ।
କଣ?
ଉତ୍ତମନ ଭାଇ, କଣ କଥା କହୁଛ? ମୁଁ ନିତୁ।
ଆରେ ଏଠି କଣ ଚାଲିଛି?
ଆରେ ଏମିତି ନୁହଁ, ନିତୁ ତ ପଛରେ ଛିଡା ହେଇଛି।
ଏଇ, ମୋ ମୁଣ୍ଡ ଖରାପ ହେଇଗଲାଣି ନା କଣ?
No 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 no, ଇଏ ଦିଆ ହିଁ ଅଟେ, କେବଳ ମୋରି ଦିଆ।
ହଁ, ଇଏ ନିତୁ, କେବଳ ମୋର ନିତୁ।
ହଁ, ଆଉ ମୁଁ ବହୁତ ବଡ ବଳବାନ, କେବଳ ଆଉ କେବଳ ବଳବାନ।
ନିଜ ଫ୍ରେଣ୍ଡକୁ ସମ୍ଭାଳ।
ଏ
ଇଏ ଠିକ କହୁଛି, ଇଏ ଗୋଟେ ବଳବାନ।
ଭାଇ
ହେଇ, କଣ ବଳବାନ ଲଗେଇ ରଖି ତ ମୁହଁ ଭାଙ୍ଗିଦେବି।
ଘଷି ଭାଇ, ଜିନିଷ କୋଉଠି ରଖିବି?
ଜିନିଷକୁ ରହିବାକୁ ଦେ, ରହିଯା ଏବେ। ବୋକାଲୋ, ନିଜ ଡକ୍ଟର ସାଙ୍ଗରେ କିଏ ଏମିତି କଥା ହୁଏ କି? ଆପଣ ଟ୍ରିଟମେଣ୍ଟ ହେଇଯିବେ। ଡକ୍ଟରକୁ, ଓକିଲକୁ, ପୂଜାରୀକୁ ମିଛ କହିବା କଥା ନୁହଁ। ଆଉ ସେମିତି ବି ଆପଣ କେତେ ବଢିଆ ମଣିଷ, କେତେ ପ୍ୟାରେ ମଣିଷ, କେତେ ଶାନ୍ତ ମଣିଷ।
ଗୋଟେ ଗୁଡ୍ ବୟକୁ ଏତେ ରାଗିବାଟା ଭଲ ଲାଗେନି।
ହାଡ଼ ଗୁଡାକ ଭାଙ୍ଗିଗଲାନି ତ ଭାଇ?
ଏବେ ବାକି ଅଛି।
32 ଠିକ ଅଛି ତ?
ହେଇ, କଣ ସାର୍ ସାର୍ ଲଗେଇକି ରଖୁଛ? ଏଠି ସବୁ ପାଗଳ ଭରିକି ଅଛନ୍ତି।
ଏତେ ରାଗ କାହିଁକି ଆସିଲା ଭାଇ?
ଭାଇ, ମୁଁ ନିଜର ସେଫ୍ଟି ପାଇଁ ତୁମକୁ ସବୁ ସତ ସତ କଥା କହିବାକୁ ଚାହୁଁଛି। ୟା ସହିତ ଏହାକୁ ରହିବାର ଥିଲା, କିନ୍ତୁ ୟା ସହିତ ଇଏ ରହୁଛି। ତାକୁ ନେଇକି ଯାଅ ଭିତରକୁ। ନେଇକି ଚାଲ, ନେଇକି ଚାଲ ଜଲ୍ଦି। ଚାଲ ଏଟାକୁ।
ସେଦିନ ତ ମୁଁ ନିତକୁ ଦେଖିଥିଲି। ଲାଗୁଛି ବିନାୟକ ସାର୍ ଭୁଲ ବୁଝୁଛନ୍ତି।
ମନେ ପଡିଗଲା?
ହଁ, ମନେ ପଡିଗଲା।
ମାନେ ଇଏ ବି ମନେ
ଏ ଚାକିରି ମୋ ପାଇଁ ବହୁତ ଜରୁରୀ ଅଟେ। ଖାଲି ଏ ଡୋସାଟା ଠିକରେ ହେଇଯାଉ। ଇଏ ଡୋସା କଣ ଗୋଲ ହଉନାହିଁ? ଆରେ ମତେ ତ ଆସୁନାହିଁ। ଆରେ ଆକୁ ଗୋଲ କେମିତି କରନ୍ତି?
ଆରେ
କିଛି ବୁଝିପାରୁନାହିଁ।
ଗୋଟେ ଦୋସା ବନେଇ ଆସୁନି ଆଉ ନିଜକୁ ଚାଇନିଜ ସ୍ପେଶାଲିଷ୍ଟ କହୁଛି।
ଏତେ ବଡ ମାଷ୍ଟର ଦେଖ କୋଉଠିକି ଆସିଗଲା। କି ଭାଗ୍ୟ ମୋର, ବଡ କଷ୍ଟରେ ଏ ମୌକାଟା ମିଳିଥିଲା, ହେଲେ କି ଅବସ୍ଥା କରିଦେଲା ଇଏ ମୋର। ବାବୁ, ମୁଁ କିଛି ବି ଭୁଲ କରୁଥିଲି ଯାହା ତମେ ମୋର ଏ ଅବସ୍ଥା କରିଦେଲ। ମୋ ଭୁଲ କେବଳ ଏଇଆ ଥିଲା କି ମୁଁ ଗୋଟେ ସ୍ପେଶାଲ ଡୋସା ବନଉଥିଲି। ଚାଇନାରେ ମୋର ଆଳୁ ଡୋସା ଫେମସ ଥିଲା।
ତ ଚାଇନା ଯାଇକି ଦୋସା ବନା ନା, ପଳା ଏଠୁ।
ଯଦି ମୁଁ ଚାଇନା ଯାଇପାରିଥାନ୍ତି ତାହେଲେ ମାଗାଣ୍ଟରେ ଏଠି ବୁଲୁଅଛି।
ଆରେ କଣ ହେଇଗଲା ତମକୁ?
ଆଜିକାଲି ମୋର ଏଇଟା ନୂଆ ଷ୍ଟାଇଲ ଅଟେ। ଏବେ ମୁଁ ଏ ଆଣରେ ମୋ ଚୁଟି ଗୋଟେ ନୂଆ ଷ୍ଟାଇଲ ଦେବାକୁ ଯାଉଛି। ଅସୁବିଧା ସମୟରେ ବି ଗଧକୁ ବାପା ବନିବାକୁ ପଡିଥାଏ।
କିଏ? ଆରେ କଣ ଦରକାର? ରହ, ତୋତେ ବତଉଛି ମୁଁ। ଆରେ କଣ ଦରକାର?
ଉଠ ମୋ ରାସ୍ତାରୁ, ମାଲିକଙ୍କୁ ଦେଖା କରିବାର ଅଛି।
କିଏ? ଆରେ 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 ଆରେ, ତଳେ କାଇଁ ପଡ଼ିଲ? ଉଠ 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 ଉଠ।
କ୍ଷମା କରିଦିଅ।
କିଏ ତମେ?
ମୁଁ ପୁଷ୍ପା, ସାଙ୍ଘାଇ ପୁଷ୍ପା।
ଓ, ଚାଇନା ବାଲା।
ସାଙ୍ଘାଇ।
ଏ ସାଙ୍ଘାଇ?
ହାୟ, ମୁଁ କଣ ଦେଖୁଛି? କାହିଁ ମୁଁ ତ ସ୍ୱପ୍ନ ଦେଖୁନାହିଁ ତ? କେତେ ସୁନ୍ଦର ଚେହେରା, କେତେ ସୁନ୍ଦର ହସ, ଅଦ୍ଭୁତ ବ୍ୟକ୍ତିତ୍ୱ।
ଏ, ତାଙ୍କ ସହିତ କଣ ବକବାସ କରୁଛ? ଆଉ ତାଙ୍କଠୁ କାହିଁକି କ୍ଷମା ମାଗିଲ ତମେ?
ଏଥିରେ କଣ ଅଛି? କଣ କହିବି ସାର୍, ଏଠୁ ଯିବା ପରେ ମୋର ସବୁ ଜିନିଷ ଚୋରି ହେଇଗଲା। ରହିବା ପାଇଁ ଜାଗାଟିଏ ବି ମିଳିଲାନି, ଖାଇବା ପାଇଁ ଦି ମୁଠା ଭାତ ବି ମିଳିନଥିଲା। ମୋ ଅବସ୍ଥା କୁକୁର ଭଳିଆ ହେଇଯାଇଥିଲା। ନା ଘରରେ ହେଲି ନା ଘାଟରେ ହେଲି। ଚୋରର ଦୋଷ ଦେଇ ମତେ ଏଠୁ ବାହାର କରିଦେଲେ। କିନ୍ତୁ ସତ କହୁଛି, ମୁଁ କେବେ ବି ଚୋରି କରିନି। ଏ ଘରକୁ ମୋ ନିଜ ଘର ଭଳି ସବୁବେଳେ ଭାବିଛି, କିନ୍ତୁ ଏଠି ରହିଲା ବେଳକୁ ଟିକେ ସମୟ ବି ଲାଗିଲାନି ମତେ ଚୋର ବୋଲି ଭାବିବାକୁ। ଆଉ ଏବେ ଆପଣ ହିଁ କୁହନ୍ତୁ, କଣ ମୁଁ କେବେ ଚୋରି କରିପାରେ କି? ଏତେ ବର୍ଷ କାମ କରିବା ପରେ କେହି ଯଦି ମତେ ଚୋର କୁହନ୍ତି ତ ମତେ କେମିତି ଲାଗିବ? ଲୋକ ମତେ ନାଁ ପଚାରନ୍ତି ଆଉ କହିବାକୁ ପଡିଥାଏ ପୁଷ୍ପା। ମୋର ଏତେ ବେଇଜ୍ଜତି କେବେ ବି ଜୀବନରେ କେହି କରିନାହାନ୍ତି। ମୁଁ ମରି କାହିଁକି ଗଲି ନାହିଁ?
ଏ, ତୁମେ ନା ଆକ୍ଟିଂ ବହୁତ ବଢିଆ କରୁଛ।
ଭାବୁଥିଲି କେବେ ଆକ୍ଟିଂ ଆରମ୍ଭ କରିଦେବି।
ହଁ, କର କର। ହଁ।
କିଛି ନହେଲେ ବି ଫିଲ୍ମରେ ତ ରୋଷେଇର କାମ ମିଳିଯିବ। ମୁଁ ବୁଝିପାରୁନି କେବେ କୁଆଡେ ଯିବି। ମାଲିକ ହିଁ କେବଳ ମୋର ସାହାରା ଅଟନ୍ତି।
ଆଚ୍ଛା, ତ ଏଠିକୁ କଣ କରିବାକୁ ଆସିଛ?
ମୁଁ କାହିଁ ତମକୁ କହିବି ମୁଁ କାହିଁକି ଏଠିକି ଆସିଛି? ତୁ କିଏ କି? ଫିର ବି ତତେ ମୁଁ କହିଦଉଛି, ମୁଁ ସାଙ୍ଘାଇ ପୁଷ୍ପା ଅଟେ। ସାର୍, ଇଏ ଦେଖନ୍ତୁ, ଇଏ ମୋର ସତରେ ଭଗବାନ ଅଟନ୍ତି। ଇଏ ହିଁ ମତେ ଚାଇନା କାମ କରିବା ପାଇଁ ପଠେଇଥିଲେ। ଆଜି ଯାହା କିଛି ବି ମୁଁ ଅଟେ କେବଳ ଏଇ ଭଗବାନଙ୍କ ପାଇଁ। ମୁଁ ୟାଙ୍କ ପାଇଁ କିଛି ବି କରିପାରେ।
ଆରେ ପୁଷ୍ପା ଭାଇ, ତମେ ଏଠିକି ଆସିଗଲ। ଭାଇ, ଯେବେ ଏଇଠି କାମ କରୁଥିଲେ ନା, ସବୁ କିଛି ପରଫେକ୍ଟ ଥିଲା। ଆଙ୍କ ହାତର ଖାଇବା ଖାଇକି
ହଁ, ସମସ୍ତଙ୍କୁ ବଢିଆ ବନାଏ।
ଏଇ ଚୁପ୍! ମୁଁ ଇନସଲ୍ଟ ବରଦାସ୍ତ କରିପାରିବି ନାହିଁ। ମୁଁ ଚାଇନାର ସବୁ ଡିସେସ୍ ଉପରେ ପିଏଚଡି କରିସାରିଛି, ବୁଝିପାରିଲୁ ତୁ? ସେଠି ତ ଜୀବକୁ ଲୋକମାନେ କାଟିକିରି ଖାଇଥାନ୍ତି, ସେଥିପାଇଁ ତ ଜୀବକୁ ତୁ ସମ୍ଭାଳିକି ରଖିଥା, ବୁଝିପାରିଲୁ? ମୋ ହାତର ଖାଇବା ଥରେ ଖାଇକି ଦେଖ, ଦେଖିବ ଆଙ୍ଗୁଠିକି ଚାଟି ଚାଟି ରହିଯିବ। ସୂର୍ୟା ମୋର ଛୋଟ ଭାଇ ଅଟେ। ତମ କଥା ମୋର ବହୁତ ମନେ ପଡୁଥିଲା। ଏ ପୁଷ୍ପା ତ ଯେମିତି ମରି ଯାଇଥିଲା, କିନ୍ତୁ ଆଜି ତମକୁ ଦେଖିଦେଲି, ଏମିତି ଲାଗିଲା କି ଯେମିତି ବଞ୍ଚିବାର ମାନେ ମତେ ମିଳିଗଲା।
ଓକେ।
କେମିତି ଲାଗିଲା?
ପୁଷ୍ପା, ଓଭର ଆକ୍ଟିଂ ଅଧିକା ହେଇଗଲା, କମ କର।
ଠିକ ଅଛି।
ବହୁତ ହେଇଗଲା, ଥାଉ।
କାମନାଜି, ପୁଷ୍ପାକୁ ତା ରୁମ୍ ଦେଖେଇ ଦିଅ।
ହଁ?
ପୁଷ୍ପା, କାନ୍ଦିବା ବନ୍ଦ କର। ଯାଅ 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 ଯାଅ, ନିଜ ରୁମ୍ ଯାଅ। ସୂର୍ୟା, ତା ରୁମ୍ ଦେଖେଇ ଦିଅ।
ଏଇ ମୋ ବ୍ୟାଗ ଛୁନା।
ଏ ଲୋକଟା କେତେ ଅଜୀବ ନା। ଇଏ ମୋର ବାପା।
ନମସ୍କାର, ମୋ ନାଁ ବିନାୟକନ ଆଉ ମୁଁ ସୂର୍ୟାର ବଡ ଭାଇ।
I am Menon.
ଆପଣଙ୍କୁ ଦେଖିକି ଭଲ ଲାଗିଲା, ବସନ୍ତୁ।
ହଁ, ମୁଁ ଏଠିକି ବସିବାକୁ ଆସିନାହିଁ।
ମୁଁ ତ ମୋ ଝିଅ ବାହାଘର ପାଇଁ ବହୁତ ଗୁଡ଼ାଏ ପ୍ରସ୍ତାବ ଦେଖିଥିଲି। ହଁ, କିନ୍ତୁ ଏ ପିଲାମାନେ ଆଜିକାଲିକା ପିଢ଼ିର ଅଟନ୍ତି। ଏ ପିଲାମାନେ ନିଜ ଘରଠାରୁ ଦୂରେ ରୁହନ୍ତି ଆଉ ନିଜ ମନ ମୁତାବକ ହିଁ କାମ କରନ୍ତି। ଏମିତିକି ନିଜ ମନ ଇଚ୍ଛାରେ ହିଁ ବାହା ହେଇଗଲା ଆଉ ମୋ ସ୍ୱପ୍ନ ଭାଙ୍ଗିକି ଚୁନା ଚୁନା ହେଇଗଲା। ମାଇ ଗଡ୍!
ମେନନ ସାର୍, ନିତୁ ଆଉ ସୂର୍ୟାର ବାହାଘର ଆମେ ପୁଣି ଥରେ କରିପାରିବା ଯଦି ଆପଣ ରାଜି ଅଛନ୍ତି ତ। ସେମିତି ବି ଆମେ କିଛି କରିପାରିବାନି, ଏମାନଙ୍କର ବାହାଘର ହେଇସାରିଛି।
ଓହୋ, ଏମାନଙ୍କୁ ସାଙ୍ଗ ଦେବାରେ ଆପଣଙ୍କୁ ଲାଜ ଲାଗୁନି କେମିତି ମିଷ୍ଟର ବିନାୟକନ? ସେମ୍ ସେମ୍, ଲାଜ ଲାଗିବା ଦରକାର।
ଆରେ ନୋ ନୋ ମିଷ୍ଟର ମେନନ।
ଅଙ୍କଲ, ମୋ କଥା ବିଶ୍ୱାସ କରନ୍ତୁ, ସୂର୍ୟା ବହୁତ ଭଲ ପିଲା। ଏମିତିଆ ପୁଅ ମିଳିବା ଭାଗ୍ୟରେ ଥିଲେ ମିଳେ। ମଝିରେ କହିଲା ବାଲା ତମେ କିଏ?
ଇଏ ମୋର ସାଙ୍ଗ।
ଇଏ ଆମର ଫ୍ୟାମିଲି ସମସ୍ୟା, ମଝିରେ କହିବାକୁ ତମେ କିଏ? ମୋର ପସନ୍ଦ ନୁହେଁ ବାହାର ଲୋକ କେହି କଥା କୁହ ଆମ ବିଷୟରେ।
Sorry sir.
Understand?
Uncle, ଆପଣଙ୍କୁ ପାଣିର ଦରକାର ଅଛି।
ସରି, ପ୍ୟାକଅପ୍ ପରେ ପିଇବାର ଅଭ୍ୟାସ ହେଇଯାଇଛି। ମୁଁ କଣ କରିବି, ମୋର ଅଭ୍ୟାସରେ ପଡ଼ିଯାଇଛି। ହଁ ଝିଅ ନିତୁ, ଇଏ କିଏ ତମ ସାଙ୍ଗରେ?
ଇଏ ମୋର ସାଙ୍ଗ ଡାଡି ଦିଆ।
ଓହୋ, ଏବେ ବୁଝିଲି, ଫ୍ରେଣ୍ଡର ସଂସ୍ଥା ବନେଇଛ ତମେ ମାନେ। ମିଷ୍ଟର ବିନାୟକନ, ଆପଣଙ୍କ ସହିତ କଥା ହେବାକୁ ବେଶୀ ସମୟ ନାହିଁ ମୋ ପାଖରେ। ମୋର ଆଜି ସନ୍ଧ୍ୟାରେ ଫ୍ଲାଇଟ୍ ଅଛି ମାଲେସିଆ ପାଇଁ। ମୋର ବହୁତ କାମ ଅଛି, ଗୋଟାଏ ମୁହୂର୍ତ୍ତ ବି ମୋ ପାଖରେ ସମୟ ନାହିଁ। ମୁଁ ବହୁତ ବିଜି ରହିଥାଏ। କଣ କହିବି? ଦେଖନ୍ତୁ ମିଷ୍ଟର ବିନାୟକନ, ମୋ ପାଖରେ ସମୟ ନାହିଁ। ଯାହା କହିବାର ଅଛି ଶୀଘ୍ର କୁହନ୍ତୁ।
ସାର୍, ମୁଁ ଏଇ କହିବାକୁ ଚାହୁଁଛି, ଆପଣ ବିଲକୁଲ ଟେନସନ ନିଅନ୍ତୁନି ସୂର୍ୟାକୁ ନେଇକି। ବାପା ତ କେରଳାର ରାଜା ଥିଲେ ଆଉ ସୂର୍ୟା ତାଙ୍କର ହିଁ ପୁଅ। ଏହା ଭିତରେ ତାଙ୍କର ହିଁ ରକ୍ତ ଅଛି।
ମୁଁ ଏ ପ୍ରସ୍ତାବରେ କେବେ ବି ରାଜି ହେଇପାରିବି ନାହିଁ। ଦେଖ, ଏହାର ବୟସ ଯେତିକି ହବ ତାଠାରୁ ମୁଁ ବେଶୀ ଦୁନିଆ ଦେଖି ସାରିଲିଣି। ଏ ବାହାଘରକୁ ମୁଁ କେବେ ବି ମାନି ପାରିବି ନାହିଁ। ମୋ ଝିଅ ଏଠି କେବେ ବି ରହିପାରିବନି। ଇଏ ମୋର ଅନ୍ତିମ ଫଇସଲା ଅଟେ।
କାମନା, ଏଠିକି ଆସ। କାମନା, ନିଜ ବାପାଙ୍କୁ ବୁଝାଅ।
ଓହୋ ଡାଡି, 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 ଡାଡି।
ଇଏ କେତେ ଓଭର ଆକ୍ଟିଂ କରୁଛି ବେ।
ଡାଡି, ଆପଣ ଆସିଗଲେ। ମୁଁ ବୁଝିପାରୁନି କ'ଣ କହିବି। ଆପଣଙ୍କୁ ଆମର ମନେ ପଡ଼ିଲାନି କି? ଥରେ ବି ଆମ କଥା ମନେ ପଡ଼ିଲାନି ତୁମକୁ? କୁହନ୍ତୁ ନା ଡାଡି, ଟେଲ୍ ମି, କୁହନ୍ତୁ please, tell me the truth. Oh my God, ଆପଣ ତ ଆମକୁ ଭୁଲି ଯାଇଥିଲେ। ଆପଣଙ୍କ ପାଇଁ କାମ ହିଁ ସବୁ କିଛି ଥିଲା ନା? ଆମେ ତ ଆପଣଙ୍କ ଝିଅ ନା। ନିତୁକୁ ତ ପ୍ରଥମରୁ ହିଁ ଏଇଠି ରହିବାର ଥିଲା, କିନ୍ତୁ ଆପଣ ତ ମୋ ସହିତ କଥା ହେବା ଛାଡ଼ି ଦେଇଥିଲ ନା? ଠିକ କହିଲି ନା?
କୁହ, ତମେ କିଏ?
ହେ ଭଗବାନ, ରାଗ ହେଇକି ଡାଡି ସବୁ କିଛି ଭୁଲି ଯାଆନ୍ତି, ତାଙ୍କୁ କିଛି ବି ମନେ
ମୋର ଭଲ ଭାବରେ ମନେ ଅଛି, ନିତୁ ମୋର ଝିଅ ଅଟେ। ଆଉ ଇଏ
ମୋ ମୁଣ୍ଡରେ ହାତ ରଖିକି କୁହନ୍ତୁ କି ମୁଁ ଆପଣଙ୍କ ଝିଅ ନୁହେଁ। କୁହନ୍ତୁ ନା ଡାଡି।
ନାହିଁ, ନାହିଁ, ନାହିଁ।
ଡାଡି!
ଛାଡ଼ ମତେ, ଛାଡ଼ ମତେ।
ନାଇଁ।
ଏକାଥରକେ ବୁଝିପାରୁନ? ୟା ବିଷୟରେ ମତେ ଆଗରୁ କାହିଁ କହିଲନି କି ମୋର ଆଉ ଗୋଟେ ଝିଅ ଥିଲା ବୋଲି? ଇଏ ନିତୁର ଭଉଣୀ ଅଟେ, ଭଉଣୀ, ଭଉଣୀ। ଇଏ ଦେଖ, ଇଏ ରହିଲା ସ୍କ୍ରିପ୍ଟ। ଦେଖ, ସୂର୍ୟା, ନିତୁ, ମନୁ, ବିନାୟକନ ଆଉ 5 ନମ୍ବରରେ ମୁଁ। ଏତିକି ଲୋକଙ୍କ ହିସାବରେ ଡାଇଲଗ ବନେଇଥିଲି। ରୁହନ୍ତୁ, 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 ଟିକେ ସାଇଡ୍ ଚାଲ। ଛାଡ଼, ତମେ କହିଲନି କଣ ପାଇଁ କି ମୁଁ ପିଲାଟି ବେଳୁ କେତେ ଭଲ ଆକ୍ଟିଂ କରି ଆସୁଛି? ଆଉ ଯଦି ମୋ ସ୍କ୍ରିପ୍ଟ ଭଲ ନ ରହିଲା ତ ମୋ ଉପରେ ପ୍ରଶ୍ନ ଉଠିପାରେ। ଏ କଥାକୁ ମୁଁ ବରଦାସ୍ତ କରିପାରିବି ନାହିଁ।
ଓ,
କଣ ହେବ ଏବେ?
2 ଦିନ ଲାଗିଗଲା ମତେ ସବୁ ଯାକ ଡାଇଲଗ ଭଲ ଭାବରେ ମନେ ରଖିବା ପାଇଁ। କେବଳ ତମରି ପାଇଁ ମୋର ପୁରା ସିନ୍ ଖରାପ ହେଇଗଲା। ଏମିତି କି ଗୋଟାଏ କଳାକାର ଆଉ ତା ଭିତରେ ଆସିବାକୁ ତମର କିଛି ବି ଅଧିକାର ନାହିଁ।
Stop it! କଣ ଇଏ ନାଟକ ଚାଲୁଛି ଏଠି? ହଁ, ନାଟକ ଚାଲୁଥିଲା ଏଠି।
ଭାଇ, ଭାଇ।
ହେ ସୂର୍ୟା, damn cheap behavior.
ଓହୋ, ଏ ଲୋକଟା କଣ ବର୍ବାଦ କରିଦେଲା, ସବୁ ଜିନିଷ ବର୍ବାଦ କରିଦେଲା। ଠିକ ଭାବରେ ଗୋଟେ ଡାଇଲଗ ବି କହିପାରୁନି ଇଏ। ଚାଲ ବାହାରି ଯାଅ ଏଠୁ।
ତମେ ଭିତରେ କାହିଁକି ବସିଲ?
ଗୋଟେ ଥାପଡ଼ ମାରିବି, ବାହାରି ଯା ଏଠୁ।
ଦେଖ, ମୋ ଭଳିଆ ଅରିଜିନାଲ ଆକ୍ଟିଂ କଲା ଭଳିଆ ଯଦି ମିଳିଯିବେ ତ ମୁଁ ମୋ ନାଁ ବଦଳି ଦେବି।
ମୁଁ କେବେ ଶୁଣି
आजा मैदान में अगर माँ का दूध पिया है तो।
ବ୍ୟବହାର ବି ଜଣା ନାହିଁ ୟାକୁ। ୟାକୁ କିଏ କଥା କହିବା ଶିଖାଅ, ନହେଲେ ତାର ମୁହଁକୁ ମାରିକି ଥପଡ଼ା ବର୍ବାଦ କରିଦେବି ମୁଁ।
ସବୁ କିଛି ଠିକ ଚାଲୁଥିଲା, ତମକୁ ଭିତରେ ବସିବାକୁ କିଏ କହିଲା ଏବେ?
ଆରେ ଚୁପ୍ ହେଇଯା ତୁ, ଚୁପ୍ ହେଇଯା, ନହେଲେ ମାରି ପକେଇବି ତତେ ମୁଁ। ଆରେ ଛାଡ଼ ମତେ, ଛାଡ଼। ରୁହ, ରୁହ, ରୁହ।
ଆରେ ତେଠି ସବୁକୁ ସବୁ ଯାକ ପାଗଳ ଅଟନ୍ତି। ତମେ ମତେ ଏଠିକି ଏଇଥିପାଇଁ ଡାକିଥିଲ କାହିଁକି ନା ତମର ବେଜିତ କରିପାର। ଆରେ ଭଲ ହେଲା, ସବୁ କିଛି ସାମ୍ନାକୁ ଆସିଗଲା। ହଁ, କିଛି ତ ଫାଇଦା ହେଲା। Good bye.
ଛାଡ଼ ମତେ, ଛାଡ଼। ପ୍ରଥମେ ଛାଡ଼ିଥିଲୁ କି?
Good night.
Good night.
ସୂର୍ୟା, ଶୁଣ, ପିଇବା ଦ୍ୱାରା କୌଣସି ପ୍ରୋବ୍ଲେମ ସଲ୍ଭ ହୁଏନି। ପିଇଲେ ବାସ୍ ମଣିଷ ହୋସରେ ରହେନି। ଚାଲ ଉଠ, ଚାଲ ଠିଆ ହେଇଯା।
ଆରେ ଯା ନା ଏଠୁ।
ଆରେ ଆରେ ଆରେ, ମୋତେ ମାରିଦେବ କି ତୁମେ?
ଉଠ।
ଆରେ ବାପରେ!
ତୋ ସକାଶେ ମୋ ଜୀବନ ଖରାପ ହେଇଗଲା। ଲକ୍ଷ ଲକ୍ଷ ଟଙ୍କାର ବେପାର ଥାଇକି ବି ଗୋଟେ ଫୁଟି କଉଡ଼ିରେ ମହତାଜ ହେଇଯାଇଛି ମୁଁ। ଏବେ ଯାଅ ଏଠୁ, ବଞ୍ଚିବାକୁ ଦିଅ, ଛାଡ଼ିଦିଅ ମତେ। ସବୁବେଳେ ପକେଟ ମନି, କୁଆଡ଼େ ବାହାରକୁ ଯିବାର ହଉ, କିଛି ବି କରିବାକୁ ହଉ, ଏପର୍ଯ୍ୟନ୍ତ କି ଗୋଟେ ସାର୍ଟ ବି କିଣିବାର ଥିବ ନା, ତ ତା ପାଇଁ ବି ମତେ ବିନାୟକଙ୍କୁ ପଚାରିବାକୁ ପଡ଼େ। ହେ, ଏ ଯୋଉ ଘର ଦେଖୁଛୁ ନା, କେବଳ ମୋ ପାଇଁ, କେବଳ ମୋର। ତାଙ୍କୁ ବାସ୍ କେବଳ ପେପରରେ ସାଇନ୍ କରିବାର ଅଛି, ତାପରେ ଘର ମୋର ହିଁ ହବ ନା। ଦେଖ, ତମେ ମଝିରେ ଆସିବନି, ପ୍ଲିଜ ପ୍ଲିଜ। ସବୁ କିଛି ଆମେମାନେ ଦେଖିନେବୁ, ତମେ ଯାଅ ଏଠୁ, ଯାଅ।
ଏ ପାଗଳ, ନିଶା କରିଛୁ ବୋଲି ଏମିତି କଥା କହୁଛୁ। ମୁଁ ଏଇଠି ଅଛି ବାସ୍ ତୁମମାନଙ୍କ ଭଲ ପାଇବା ଯୋଗୁଁ। ଦେଖ ଦେଖ ସୂର୍ୟା, ତୁମେ ବଡ ଘର।
ଏ ଚୁପ ଭାଷଣ ଦେବା ବନ୍ଦ କର। ବଡ଼ ଘରୁ ନୁହଁ, ମୁଁ ବଡ଼ ଘରୁ, ଯାଅ ଏଠୁ।
ମୁଁ ତ ବାସ୍ ତୁମ ପରିବାର ବିଷୟରେ କହୁଥିଲି, ଆଉ କ'ଣ କହିଲି? ତୁମେ ଯାହା ବି, ତୁମେ ଏଇ ଘରର ପୁଅ, ଆଉ ତୁମର ଭାଇ ତୁମକୁ ବହୁତ ଭଲ ପାଆନ୍ତି, ଜାଣିଛ ନା?
କୋଉ ବଡ଼ ଭାଇ କଥା କହୁଛ ତମେ? ଏଇଟା ସତ କି ସେ ମତେ ବହୁତ ଭଲ ପାଆନ୍ତି, କିନ୍ତୁ କେବଳ ନିଜ ପଇସା ପାଇଁ, ବୁଝିପାରିଲ? ମତେ ସେ କେବେ ବି ଭଲ ପାଇନାହାନ୍ତି, କେବେ ବି ଭଲ ପାଇନାହାନ୍ତି।
ଆରେ ସୂର୍ୟା।
ହଁ, କାମନା।
ହଁ, କୁହନ୍ତୁ।
ସୂର୍ୟା କାହିଁ?
ଡେରିରେ ଆସିଥିଲା ନା, ସେ ଶୋଇଛି। କହନ୍ତୁ ନା।
କିଛି ନାହିଁ, ମୁଁ କମ୍ପାନୀ ଗେଷ୍ଟ ହାଉସ୍ ଯାଉଛି କିଛି ଦରକାର କାମ ପାଇଁ। ସୂର୍ୟା ଆସିଲେ ତାକୁ ପଠେଇଦବ।
ହଁ।
ଶୁଣ, ନିତୁ, ଦିଆ ଆଉ ମନୁ, ତାଙ୍କୁ ବି ପଠେଇଦବ। କାମନା, ତୁମେ ବି ଆସିବ।
ହଁ। Good morning.
କାଲି ତମ ସାରୁ ପେଟ ଭରିନି ତୋର, ଯୋଉ ସକାଳୁ ସକାଳୁ ଏଠିକି ଆସିଗଲୁ?
ମୁଁ ଏଇଠି ମନୁ ସରକୁ ମେସେଜ ଦେବାକୁ ଆସିଛି, ଆଉ ସୂର୍ୟା ସରଙ୍କ ପାଇଁ ବି।
ଓ।
କିଛି ନାହିଁ ସାର୍, ମୁଁ କେବଳ ଗୋଟିଏ କଥା କହିବି। ଆମେ ସବୁ ଯାହା ବି କଲୁ, କେବଳ ଆମେ ସବୁ ମିଛ ହିଁ କହୁଥିଲୁ, ଖେଳ ଖେଳୁଥିଲୁ, ଆଉ କିଛି ନାହିଁ। କିନ୍ତୁ ଆମ ସମସ୍ତଙ୍କ ସତ ବାହାର ଆସିବାରୁ ମତେ ଏତେ ହାଲକା ଅନୁଭବ ହଉଛି ନା, ମୁଁ କେମିତି କହିବି। ଥରେ ରାଗକୁ ଥୁକି ଦିଅ, ଦେଖିବ କେମିତି ଭଲ ଲାଗିବ ଯେ। ମତେ ତ ଲାଗୁଛି ସବୁ କିଛି ଅସୁବିଧା ମୋ ପାଇଁ ହିଁ ହେଇଛି। ଛି, ଆରେ ଛି। ତ ମୁଁ ବି ଶପଥ ଦଉଛି, ସବୁ କିଛି ଜଞ୍ଜାଳ ମୁଁ ହିଁ ସବୁ ସମାପ୍ତ କରିବି, ତାପରେ ମୁଁ ଆପଣମାନଙ୍କଠୁ ଦୂରକୁ ପଳେଇଯିବି। କିନ୍ତୁ ସାର୍, ଆଜି ପରେ ନା ଆଉ କେବେ ବି ମଦ ପିଇବେନି ଆପଣ। ଆପଣଙ୍କୁ ଏହା ନା କେବେ ଶୋଭା ଦେଉନି। ମୁଁ ଯାଉଛି।
ଆରେ, ସବୁ କିଛି ତ ଠିକ ହଉଛି ନା? ଆରେ, ଆମ ମୁସିବତଟା ନିଜେ ନିଜେ ଘର ଛାଡ଼ି ଚାଲି ଯାଉଛି।
ଏତେ ସହଜରେ ମୁଁ ଯିବିନି। ସରଙ୍କ ସହିତ ତ ଗୋଟେ ବହୁତ ବଢିଆ ରିଲେସନ ହେଇଯାଇଛି, ଗୋଟେ ବଢିଆ ସାଙ୍ଗ ଭଳି। ଠିକ କହିଲି ନା? ଓହୋ, ଯୋଉ କାମ ପାଇଁ ଆସିଲି ତା ତ ଭୁଲିଗଲି ମୁଁ। ଆପଣଙ୍କ ଭାଇ ଆପଣଙ୍କୁ 10ଟାରେ ଡାକିଛନ୍ତି। ତୁମ ଶୀଘ୍ର ଶୀଘ୍ର ଫ୍ରେଶ ହେଇକି ସେଠିକୁ ଚାଲିଯାଅ। ଆରେ, କୋଉଠିକୁ ଡାକିଥିଲେ? ହଁ, ଗେଷ୍ଟ ହାଉସକୁ। ଆପଣ ସମସ୍ତେ ବାସ୍ ଖୁସି ରହନ୍ତୁ, ମୁଁ ଏତିକି ହିଁ ଚାହେଁ। ଭଗବାନ ସମସ୍ତଙ୍କ ଉପରେ ମଙ୍ଗଳ କରନ୍ତୁ। ଓହୋ, ଚାହିଁଲେ ଦିଆ ମ୍ୟାଡାମ ହଉ, ଚାହୁ ନୀତି ମ୍ୟାଡାମ ହଉ, ମୁଁ ସେ ଦୁଇ ଜଣଙ୍କର ଭଲରେ ଯତ୍ନ କରିଛି। ଏବେ ତୁମର ପାଳି ତାଙ୍କର ଯତ୍ନ ନେବାର, ତାଙ୍କୁ ଯେମିତି କିଛି ବି ଅସୁବିଧା ନ ହଉ। ଏବେ ମୁଁ ଯାଉଛି ସାର୍, ଯାଉଛି।
ଠିକ ଅଛି।
ଗେଷ୍ଟ ହାଉସ୍ ତ ଯିବାକୁ ହିଁ ପଡ଼ିବ, କିନ୍ତୁ ଭାଇଙ୍କୁ ଫେସ୍ କେମିତି କରିବି ସାଙ୍ଗ?
ଯାହା ହଉଛି ଠିକ ହଉଛି, ତୁ ଚିନ୍ତା କରନି। ତୋ ସାଥୀ ଦବାକୁ ତୋ ସାଙ୍ଗ ସବୁବେଳେ ତୋ ସାଙ୍ଗରେ ଅଛି। ଡୁ ଅର୍ ଡାଇ।
ହଁ।
ହଁ।
ଆସିଗଲ ତମେ ମାନେ ସାର୍ପ 10 ଓ କ୍ଲକ୍। ବହୁତ ବଢିଆ, ଭେରି ଗୁଡ୍। ଚେନ୍ନାଇରେ ମୋର ବହୁତ ଦରକାର କାମ ଅଛି, ସେଇଥିପାଇଁ ସନ୍ଧ୍ୟାବେଳେ ମୁଁ ପଳାଉଛି। ମୋର ତମମାନଙ୍କ ପାଖରେ ବହୁତ ଦରକାର କାମ ଥିଲା, ସେଇଥିପାଇଁ ତୁମମାନଙ୍କୁ ଏଇଠିକି ଡାକିଲି। ହେ ସୂର୍ୟା, ତୁମେ ନିଜ ଗୋଡ଼ରେ ଛିଡ଼ା ହୁଅ ଆଉ ନିଜ କାମ ଆରମ୍ଭ କର, ଏଇ ମୋର ଇଚ୍ଛା। ହଁ, ତୁମମାନଙ୍କୁ ଏଇଥିପାଇଁ ଡାକିଲି, ଏବେ ପର୍ଯ୍ୟନ୍ତ ଓକିଲ କାହିଁକି ଆସିଲାନି ଦେଖିବାକୁ ପଡ଼ିବ। ଫୋନ୍ କରୁଛି ତାକୁ। ହଁ, ହ୍ୟାଲୋ ସାର୍, କେତେବେଳେ ପର୍ଯ୍ୟନ୍ତ ଆସିବେ ଆପଣ? ଜଲ୍ଦି ଆସନ୍ତୁ, ଦରକାର ଅଛି। ହଁ, ହେ ସୂର୍ୟା, ସେ ଯୋଉ ଉତ୍ତମନ ଘରେ ଯୋଉ ପେପର ଥିଲା ନା, ସେ ସବୁ ଚୋରି ହେଇଯାଇଛି। ହଁ, you don't worry, I will give you power of attorney. Surya, ବାପାଙ୍କ ପ୍ରପର୍ଟିରେ କ'ଣ କ'ଣ ଅଛି ଦେଖିନିଅ। କେରଳାରେ ବଙ୍ଗଲା ଆଉ ଗେଷ୍ଟ ହାଉସ୍ ତ ଅଛି ହିଁ, ଆହୁରି ବି ପ୍ରପର୍ଟି ଅଛି। ବ୍ୟାଙ୍କ ବାଲାନ୍ସ 2 କୋଟି 63 ଲକ୍ଷ ଟଙ୍କା ସେଭିଂ ଅଛି। ହୁଁ।
ଆରେ ରୁହନ୍ତୁ, କ'ଣ କରୁଛନ୍ତି? ଥରେ ପଚାରି ତ ଦିଅ। ଏସବୁ ଦେବା ପୂର୍ବରୁ ପ୍ରଥମେ କାମ ତ ଶିଖେଇ ଦିଅ। ଠିକ କହିଲି ନା? ଥରେ ତ ଯାଞ୍ଚ କର କି ଘରର ପେପର ସବୁ ଓକିଲର ଘରୁ କେମିତି ଚୋରି ହେଲା, ଚୋରି କରିବା ବାଲା କିଏ ଥିଲା, ଆଉ ତାର କାରଣ ସବୁ କ'ଣ ଥିଲା, ସବୁ ଯାଞ୍ଚ ତ କର ପ୍ରଥମେ।
ଯାହା ବି ହେଇଛି ମୋର ସେଥିରେ ମୁଣ୍ଡ ଖେଳେଇବାର ନାହିଁ। ମୁଁ ଏତିକି ଜାଣିଛି କି ସୂର୍ୟା ନାଁରେ ସବୁ କିଛି କରିବାର ଅଛି। ମୁଁ ସେଇଆ କରିବାକୁ।
ସାଇନ୍ କରିବା ପୂର୍ବରୁ ଥରେ ଆଉ ଥରେ ଭାବିଦିଅ।
ଏ କାମନା, ମୁଁ ଜାଣିଛି ମୁଁ କ'ଣ କରୁଛି, ତୁମେ ମଝିରେ ଆସ ନାହିଁ।
ଭାଇନା, ହଉ ପଛେ ମୋର ଜୀବନ ଚାଲିଯାଉ, କିନ୍ତୁ ସାଇନ୍ କରିବାକୁ ଦେବିନି।
କାମନା, କ'ଣ କରୁଛ? ହାତ ଛାଡ଼।
ନାଇଁ ନାଇଁ, ଦେବିନି ତୁମକୁ ସାଇନ୍ କରିବାକୁ।
କାମନା। ସୂର୍ୟା, ଇଏ କ'ଣ?
ଏଇଟା କ'ଣ ଚାଲିଛି? ଏଇଟା ଆମ ଘରର ମାମଲା। ଇଏ କିଏ ଭିତରେ ବସିବା ପାଇଁ? ୟାକୁ କୁହ ଏଠୁ ପଳେଇ ଯାଉ, ପଳେଇ ଯାଏ।
ଏଇ, ଚୁପ୍ ହେଇଯା। ଯାହା ଏପର୍ଯ୍ୟନ୍ତ ତୁ ଭାବୁଥିଲୁ ସେ ବିଲକୁଲ ନୁହଁ। ଖବରଦାର, ଆଉ କିଛି ଯଦି କହିବୁ ତ। ଜାଣିବାକୁ ଚାହିଁବ ତମେ, ଇଏ ଭାଉଜ ତୁମର ଶ୍ରୀଲକ୍ଷ୍ମୀ, ଆମ ଘରର ମହାଲକ୍ଷ୍ମୀ, ତାମିଲନାଡୁର ବୈକୁଣ୍ଠ ଷ୍ଟେଟ୍ର ଶ୍ରୀ ଅନନ୍ତ ପଦ୍ମନାଭಂ ଶ୍ରୀମତୀ ପାର୍ବତୀ ଦେବୀଙ୍କର ଝିଅ Srilakshmi, PhD philosophy, my business partner and my ideal wife. ଏଇ ତମେମାନେ ଏଇ କଥାକୁ ଧ୍ୟାନ ରଖିବ। You can fool anybody but not everybody. Surya, ମୋ ଭିତରେ ଆଉ ତୋ ଭିତରେ ଗୋଟିଏ ରକ୍ତ ବହୁଛି, ଶ୍ରୀ ଗୋପାଲନ ନାୟକଙ୍କର। ସେ ଯିବା ପୂର୍ବରୁ ତୁମ କଥା ମୋ ଉପରେ ଛାଡ଼ିକି ଯାଇଛନ୍ତି। ତୁମେ କଳାକାର ହେବାକୁ ଚାହୁଁଛ, ଚିନ୍ତା କର ନାହିଁ, ମୁଁ ତୁମକୁ ହଇରାଣ କରିବି ନାହିଁ। ଏଇ ଦୁଇ ଜଣ ମଧ୍ୟରୁ ଯାହାକୁ ବି ଭଲ ପାଉଛ ତାହା ସହିତ ଜୀବନ ବିତେଇ ପାରିବ। ହେଲେ ଏଇଥର ଛାତି ବାଡ଼େଇକି ବାହା ହବ। ଏକୁ ଦେଖ ଲକ୍ଷ୍ମୀ, ଏ କାମନା ହେଇକି ସମସ୍ତଙ୍କୁ ସମ୍ଭାଳିକୁ ଆସିଗଲା, ଆଉ ଏକୁ ଇନସଲ୍ଟ କରିବାରେ ଏ ପର୍ଯ୍ୟନ୍ତ ତୁମେମାନେ କିଛି ବି ଆଉ ରଖିନାହ। ହଁ, ଭଲା ଏମିତି ବି କେହି କରେ କି? ହଁ, ଯଦି ମୁଁ ୟା ଜାଗାରେ ହେଇଥାନ୍ତି ତାହେଲେ ମୁଁ କେବେ ବରଦାସ୍ତ କରିପାରିନଥାନ୍ତି। ସୂର୍ୟା, ତୁମେ ତୁମ ମନର କଥା କହିବାକୁ ଥରେ ଚେଷ୍ଟା ତ କରିଥାନ୍ତ। ହେଲେ ତୁମେ ସତରେ ତ ମୋତେ ସଉତୁଣୀ ପୁଅ କରିଦେଲ ସୂର୍ୟା। ମୁଁ ଜାଣିନଥିଲି କି ତୁମେ ମୋତେ ଏତେ ଘୃଣା କର ବୋଲି।
ସୂର୍ୟା, ତୁମକୁ ସବୁବେଳେ ଲାଗୁଥିଲା କି ତୁମକୁ କିଏ ଭଲ ପାଆନ୍ତି ନାହିଁ, ତୁମେ ଏକା ଅଛ। ବୋଧହୁଏ ତୁମକୁ ଭଲ ପାଇବାର ଅର୍ଥ ହିଁ ଜଣା ନାହିଁ, ଏଥିପାଇଁ ତୁମେ ଏମିତି ଭାବୁଛ। କିନ୍ତୁ ତୁମର ଭାଇ ତୁମକୁ ସବୁଠାରୁ ବେଶୀ ଭଲ ପାଆନ୍ତି, ମୋ ଠାରୁ ବି ବେଶୀ।
ତୁମେ ମୋ ଛୋଟ ଭାଇ ନୁହଁ, ମୋ ପୁଅ।
Good morning sir, good morning madam.
ଆସ ଉତ୍ତମନ।
ଆସ ଆସ, ଉପରକୁ ଆସ।
ଇଏ ସେଇ ନା ଯିଏ 8 ଲକ୍ଷ ଟଙ୍କା ନେଇ ପଳେଇଥିଲା?
ହଁ, ମୁଁ ତ ସେୟା କଲି ଯାହା ମତେ କୁହାଯାଇଥିଲା, ଏଜ୍ it is. ବାକି ମୁଁ ନିର୍ଦ୍ଦୋଷ।
ଏଇଠି ମୋର ଅପେକ୍ଷା କର, ଯଦି ଦରକାର ପଡ଼ିବ ତ ଭିତରକୁ ଆସିଯିବ।
ତୁମେମାନେ ତ ମତେ ବି ଛାଡ଼ିଲ ନାହିଁ। ମୁଁ ନିଜର ପୁରା ଜୀବନ ବାଳ କଳା କରିକି ହିଁ ରହିଲି। ସିଏ ତ ଜମିଲା ମତେ ସବୁ ସତ କଥା କହିଦେଲା। ବୋକା ଭଲ ବନଉଛ ତମେ ମାନେ।
ଆପଣଙ୍କ ଘରର କାଗଜ। ତୁମେ ଦି ଜଣ ଗୋଟିଏ ମୁଭି ବନେଇବା ପାଇଁ ୟାଠାରୁ ପଇସା ଉଧାରି ନେଇଥିଲ, ଆଉ ପୁଣି ତମେ ମାନେ ଉତ୍ତମନ ଘରୁ ନିଜ ଘରର ପେପର ଚୋରି କରି ତାକୁ ଦେଇଥିଲ। ମୁଁ ଠିକ କହୁଛି ନା? ମୁଁ ୟାର ପଇସା ରିଟର୍ନ କରିଦେଇଛି। ଓ ଭାଇ, ଇଏ ଆପଣଙ୍କର ଘଡ଼ି, 22 carat gold with diamond, ₹2 lakhs only.
Sir, ଇଏ ଆପଣଙ୍କ ଘରର କଥା ରଖନ୍ତୁ ସାର୍। ବାସି ଶଙ୍କର, ଚାଲ। Best of luck.
ଦେଖ ପୁଅ, ମୁଁ ସବୁବେଳେ ତୁମକୁ ଭଲ ପାଇବି। ଏ ଘର, ବିଜନେସ୍ ଆଉ ଏସବୁ ପ୍ରପର୍ଟି କେବଳ ତୁମର। ପୁଣି ଏତେ କଥା କାହିଁକି? ବାପା ଯାହା ସବୁ କିଛି ଛାଡ଼ିକି ଯାଇଥିଲେ ମୁଁ କେବଳ ତାର ଧ୍ୟାନ ରଖୁଛି। କେବେ ଟେନସନ୍ ନେବ ନାହିଁ। ମୋତେ କେବଳ ତୁମମାନଙ୍କୁ ଏଇଆ କହିବାର ଥିଲା।
ତୁମମାନଙ୍କୁ ଲାଗୁଥିବ ମୋତେ ଏଇସବୁ ନାଟକ କରିବାର କ'ଣ ଦରକାର ଥିଲା, ହେଲେ ଆଜିକାଲିର ଛୁଆମାନଙ୍କୁ ତାଙ୍କ ଭାଷାରେ ବୁଝେଇବା ଉଚିତ। You are least bother about everything and anything.
Correct.
Okay ନା ମନୁ?
ବହୁତ ବଢ଼ିଆ।
ଆରେ, କ'ଣ ହେଇଗଲା ବିନାୟକନ ସାର୍? ଏ ତ କେବଳ ସିନ୍ ହିଁ ଥିଲା। ଇଏ ସିନ୍ ନଥିଲା ସାର୍, ଇଏ ଆମ ଲାଇଫରେ ବି। ସତରେ ଆପଣ ବେଷ୍ଟ ଆକ୍ଟର ସାର୍।